ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦ୍ୱାରା ପ୍ରଦତ୍ତ ଏକ ମନ୍ତ୍ର, ଯୋଉ ମନ୍ତ୍ରରୁ ଆମେମାନେ ଆଲୋଚନା ଆରମ୍ଭ କରିଥିଲେ, ମୁଁ ସେ ମନ୍ତ୍ରଟିକୁ ପୁନରାବୃତ୍ତି କରୁଛି। Om Sri Aurobindo Mira, open my mind, my heart, my life to your light, your love, your power in all things. May I see the divine. ପରମପ୍ରଭୁଙ୍କର ଦ୍ୱାରା ଏ ମେସେଜ, ଏଇ ସ୍ୱତନ୍ତ୍ର ପ୍ରାର୍ଥନାଟିଏ ଆମମାନେ କେମିତି ଏବଂ କୋଉ ଉପାୟରେ ଯୋଗ ସାଧନାର ଏଇ ମହାନ ଅଭିଯାତ୍ରାରେ ଆଗକୁ ଯିବା, ତାକୁ ସିଧାସଳଖ ପରମ ପିତା ଗୁରୁତୁଲ୍ୟ ଆମମାନଙ୍କୁ ଶିଖାଉଛନ୍ତି। Om Sri Aurobindo Mira, open my mind, my heart, my life to your light, your love, your power in all things. May I see the divine. Om Shri Aurobindo Mira, ମା ଏବଂ ପରମ ପ୍ରଭୁଙ୍କର ଦ୍ୱୈତ ନାମ ଏଠି ଅଛି, ଯାହାକୁ ପ୍ରଭୁ କହୁଛନ୍ତି ଡବଲ ନେମ୍। ଏକ ସ୍ୱତନ୍ତ୍ର ମେସେଜ ଅଛି ପ୍ରଭୁଙ୍କର। ପ୍ରଭୁ କହୁଛନ୍ତି ଯୋଗ ପଥରେ ଆଗକୁ ଯିବା ପାଇଁ ଯୋଉ ଆବଶ୍ୟକ ସାହାଯ୍ୟ ଦରକାର ଏବଂ ଯୋଉ ସାହାଯ୍ୟଟି ଅନିବାର୍ଯ୍ୟ, ଯୋଉ ସାହାଯ୍ୟ ବିନା ଆପଣ ଆଗକୁ ଯାଇପାରିବେ ନାହିଁ, ସେ ସାହାଯ୍ୟଟି ପ୍ରାପ୍ତ କରିବାକୁ ହେଲେ ତୁମେ ମାଙ୍କୁ ଡାକିପାର କିମ୍ବା ମା ଏବଂ ମୋ ନାମକୁ ମିଶେଇକି ମଧ୍ୟ ଡାକିପାର। ତ ଏଇ ଯୋଉ ମନ୍ତ୍ରଟି ଅଛି, ଏଇ ମନ୍ତ୍ରରେ ଉଭୟ ପରମପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଦୁଇ ଦିବ୍ୟ ନାମକୁ ହିଁ ରଖାଯାଇଛି, ଯାହାକୁ ପ୍ରଭୁ କହିଲେ double name, my name and the name of the mother. ଏଇ ଉଭୟ ଦିବ୍ୟ ଚେତନା, ଯାହାକୁ ଶାଶ୍ୱତ ଚେତନା ବୋଲି କୁହାଯାଏ, ସେ ଶାଶ୍ୱତ ଚେତନାଙ୍କୁ ଆମେ କୋଉ ମନୋଭାବର ସହିତ, କୋଉ ଭାବରେ ଏବଂ କୋଉଥିପାଇଁ ଆମେ ପ୍ରାର୍ଥନା କରିବା, ସେ ସମ୍ପର୍କରେ ମଧ୍ୟ ଏ ପ୍ରାର୍ଥନାରେ ପ୍ରଭୁ ଆମକୁ ସୂଚନା ଦଉଛନ୍ତି ଯେ Om Sri Aurobindo Mira, open my mind, my heart, my life. ଆମର ପ୍ରତ୍ୟେକ ସତ୍ତା, ମନ, ହୃଦୟ ଏବଂ ପ୍ରାଣ ସବୁଯାକ ଭଗବତ ଆଲୋକ, ଭଗବତ ପ୍ରେମ, ଭଗବତ ଶକ୍ତି ଦିଗରେ ଉନ୍ମୀଳନ କରିବାର ଗୋଟେ ପ୍ରୟାସ କରିବା, ଏହା ହଉଛି ଯୋଗର ଗୋଟେ ପରମ ସୂତ୍ର ଏବଂ ଏକ ଅନିବାର୍ଯ୍ୟ ସୂତ୍ର, ଏକ ଅନିବାର୍ଯ୍ୟ ଟେକ୍ନିକ। ଏବଂ ଏହାର ଆବଶ୍ୟକତା ଯେହେତୁ ରହିଛି ଏବଂ ମଣିଷର ତାର ନିଜସ୍ୱ ବ୍ୟକ୍ତିଗତ ପ୍ରୟାସରେ ଏ ଆବଶ୍ୟକତାକୁ ମେଣ୍ଟେଇବା ସହଜ ନୁହେଁ। ଏଇ ଉନ୍ମୀଳନ ପାଇଁ, ଆମର ମନ, ହୃଦୟ ଏବଂ ପ୍ରାଣର ଉନ୍ମୀଳନ ପାଇଁ, ମନ, ହୃଦୟ ଏବଂ ପ୍ରାଣକୁ ଭଗବତ ଆଲୋକ, ଭଗବତ ପ୍ରେମ ଏବଂ ଭଗବତ ଶକ୍ତିର ଦିଗରେ ଉନ୍ମୀଳନ ପାଇଁ ଭଗବାନଙ୍କର କୃପା ଆବଶ୍ୟକ। ଏବଂ ଭଗବାନଙ୍କର କୃପା ପାଇଁ ଆମେ ସେଇ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା। ଏବଂ ଏଇ ପ୍ରାର୍ଥନାର ସ୍ୱତନ୍ତ୍ରତା ହଉଛି ଭଗବାନଙ୍କର କୃପା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆମକୁ ଭଗବାନ ହିଁ ଶିଖଉଛନ୍ତି। ସୁନ୍ଦର ଭାବରେ ପ୍ରଭୁ ଲେଖିଲେ, Om Sri Aurobindo Mira, open my mind, my heart, my life to your life, to your light, your love, your power in all things, may I see the divine. ଯେତେବେଳେ ଆମର ମନ, ହୃଦୟ ଏବଂ ଆମର ପ୍ରାଣ ଭଗବତ ଆଲୋକ, ଭଗବତ ପ୍ରେମ ଏବଂ ଭଗବତ ଶକ୍ତି ପ୍ରତି ଉନ୍ମୀଳନ ଘଟିବ, ସେତେବେଳେ ଏହାର ଫଳସ୍ୱରୂପ କଣ ହବ? ଏ ଫଳସ୍ୱରୂପ ଆମେ ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କର ଦର୍ଶନ କରିପାରିବା। ଏବଂ ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କୁ ଦର୍ଶନ କରିବା ଏହା ଗୋଟେ ବି ଅତି ଆବଶ୍ୟକ ଅନୁଭବ, ଯୋଉ ଅନୁଭବ ଆମକୁ ଆମର ଅଗ୍ରଗତି ଦିଗରେ ଆଗକୁ ନେଇପାରିବ। ଏବଂ ଏ ଅନୁଭବ ବହୁତ ଆବଶ୍ୟକ। ମା କହୁଛନ୍ତି, in each thing and in each being there is a divine presence and it's man's mission to manifest it. ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ସତ୍ତାରେ ଭଗବତ ଉପସ୍ଥିତି ରହିଛି ଏବଂ ଏହା ହଉଛି ମଣିଷମାନଙ୍କର ମିଶନ, ମଣିଷମାନଙ୍କର ଜୀବନର ବଞ୍ଚିବାର ଉଦ୍ଦେଶ୍ୟ, ଯେ କିପରି ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତାରେ ଭଗବାନଙ୍କୁ ପ୍ରକାଶ କରିବେ। ତ ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ସତ୍ତାରେ ଭଗବତ ଦର୍ଶନ, ଏହା ଏଇ ଅନୁଭବଟି ଯୋଗ ପାଇଁ ଏକ ଅନିବାର୍ଯ୍ୟ ଏବଂ ଗୋଟେ ବହୁତ ଆବଶ୍ୟକ ଅନୁଭବ। ଏବଂ ସେ ଅନୁଭବ ପ୍ରାପ୍ତ କରିବା ପାଇଁ ଆମକୁ ଆମର ମନ, ହୃଦୟ ଏବଂ ପ୍ରାଣକୁ ଭଗବତ ଆଲୋକ, ପ୍ରେମ ଏବଂ ଶକ୍ତି ଦିଗରେ ଉନ୍ମୁକ୍ତ କରିବାକୁ ପଡିବ। ଏଥିପାଇଁ ଭଗବତ କୃପାର ଆବଶ୍ୟକ। ଭଗବତ କୃପା ପାଇଁ ଆମ ଭିତରେ ଗୋଟେ ଇଣ୍ଟେନ୍ସ ଆସ୍ପିରେସନ, ଗୋଟେ ଆସ୍ପୃହା, ଗୋଟେ ଗଭୀର ଆସ୍ପୃହା ଏବଂ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ଏକ ସରଳ ପ୍ରାର୍ଥନା ଦରକାର। ଭଗବାନଙ୍କୁ ଏ ପ୍ରାର୍ଥନା କରିବାର ଟେକ୍ନିକଟା ଆମକୁ ନିଜେ ଭଗବାନ ହିଁ ଶିଖଉଛନ୍ତି। ଏଇ ପ୍ରାର୍ଥନାର ସ୍ୱତନ୍ତ୍ରତା ଥିବାରୁ ହିଁ ମୁଁ ବାରମ୍ବାର ଏ ପ୍ରାର୍ଥନାଟିକୁ ପୁନରାବୃତ୍ତି କରୁଛି। ଆଲୋଚନାକୁ ଆଗକୁ ଯିବା ପୂର୍ବରୁ ମୁଁ ସେଇ ମେସେଜଟିକୁ, ସେଇ ପ୍ରଭୁଙ୍କର ଦ୍ଵାରା ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଯୋଉ ଦିବ୍ୟ ମନ୍ତ୍ରଟି ଆମକୁ ଦିଆଯାଇଛି, ଦିବ୍ୟ ବାଣୀଟି ଦିଆଯାଇଛି। ମୁଁ ପୁନର୍ବାର ତାକୁ ଆବୃତ୍ତି କରୁଛି ଏବଂ ତାପରେ ଆମେ ଆଗକୁ ଯିବା। ଓମ୍ ଶ୍ରୀ ଅରବିନ୍ଦ Meera, open my mind, my heart, my life to your light, your love, your power in all things. May I see the divine. ଯୋଗପଥରେ ଆଗକୁ ଯିବା ପାଇଁ ଅନେକ ପରମ ଅନିବାର୍ଯ୍ୟ ଆବଶ୍ୟକତା ହେଉଛି ଭଗବାନଙ୍କ ପ୍ରତି ଏକ ପୂର୍ଣ୍ଣ ଶୁଦ୍ଧ ଭକ୍ତି। ଶୁଦ୍ଧ ପୂର୍ଣ୍ଣ ଭକ୍ତି ବିନା ଆମେ ଆଗକୁ ଯାଇପାରିବା ନାହିଁ। ଭକ୍ତିକୁ ଆମେ ପ୍ରେମ ସହିତ ମଧ୍ୟ ତୁଳନା କରିପାରିବା। ଜଣେ ବ୍ୟକ୍ତି, ସାଧାରଣ ମଣିଷର ଅନୁଭବ ଦେଖିଲେ ଆମେ ଜାଣିପାରିବା, ଜଣେ ବ୍ୟକ୍ତି ସେଇ ବ୍ୟକ୍ତି ପ୍ରତି ସର୍ବାଧିକ ଭାବରେ ଏକାଗ୍ର ହେଇପାରିବ ଯୋଉ ବ୍ୟକ୍ତିକୁ ସେ ଭଲ ପାଉଥିବ। ତ ଭଗବାନଙ୍କ ପ୍ରତି ଗୋଟେ ସବୁ ସମୟରେ ସର୍ବାଧିକ ଭାବରେ ବା ପରିପୂର୍ଣ୍ଣ ଭାବରେ ଆମର ଗୋଟେ ଏକାଗ୍ରତା ଆସିବ କେତେବେଳେ? ଯଦି ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ଭକ୍ତି ରହିବ। ଯଦି ଭକ୍ତି ନାହିଁ, ମାନସିକ ସ୍ତରରେ ଆମେ ଯେତେ ବଡ ବଡ ବାଣୀ ପଢୁ ପଛେ, ଆମେ ଯେତେବେଳେ ଆମର ନୀତିଦିନର କାର୍ଯ୍ୟ ମଧ୍ୟକୁ ପ୍ରବେଶ କରିବା, ଭଗବାନ ବିସ୍ମୃତ ହେଇଯିବେ। ତ ଯଦି ଭଗବାନଙ୍କ ପ୍ରତି ଏକ ଶୁଦ୍ଧ ଏବଂ ପୂର୍ଣ୍ଣ ଭକ୍ତି ଆମ ପାଖରେ ରହିଲା, ପ୍ରେମ ରହିଲା, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଭଗବତ ଦିଗରେ ନିଜକୁ ଉନ୍ମୁକ୍ତ ରଖିବାରେ ସଫଳ ହେଇପାରିବା। ତ ସେଇ ଯୋଉ ଶୁଦ୍ଧ ଏବଂ ପରିପୂର୍ଣ୍ଣ ଭକ୍ତି ଆମ ମଧ୍ୟରେ କେମିତି ଆସିବ, ଯୋଉଟା କି ବହୁତ ବଡ ଆବଶ୍ୟକତା ଆମମାନଙ୍କ ପାଇଁ। ମାଙ୍କୁ ପ୍ରଶ୍ନ କରାଗଲା ଯେ Mother, how to get a pure and complete devotion? ମୁଁ କ୍ଷମା ଚାହୁଁଛି, ପରମ ପ୍ରଭୁଙ୍କୁ ଏଇ ପ୍ରଶ୍ନଟି ପଚରାଗଲା ଯେ how to get a pure and complete devotion, ଜଣେ ଶୁଦ୍ଧ ଏବଂ ପରିପୂର୍ଣ୍ଣ ଭକ୍ତିକୁ କିପରି ପ୍ରାପ୍ତ କରିପାରିବ? ପ୍ରଭୁ ଉତ୍ତରରେ ଦେଲେ, ଗେଟ୍ କ୍ୱାଇଟ୍ ଫାଷ୍ଟ। ପ୍ରଥମ କାର୍ଯ୍ୟଟି ଆମକୁ କରିବାକୁ ପଡିବ, ନିଜକୁ ଟିକେ ନୀରବ ଶାନ୍ତ କରିବାକୁ ପଡିବ। ଆମେ ପ୍ରଭୁଙ୍କର ଯୋଗାଧାରା ପୁସ୍ତକରେ ବି ପଢିଛୁ, ସ୍ଥିରତା, ସମତା, ଶାନ୍ତି ହଉଛି ଯୋଗର ଭିତ୍ତି। ତ ଯେପର୍ଯ୍ୟନ୍ତ ଗୋଟେ ଭିତ୍ତି ସ୍ଥାପନ ନ ହେଇଛି, ସେ ପର୍ଯ୍ୟନ୍ତ ଆମମାନେ ଗୋଟେ ଅଟ୍ଟାଳିକା ପ୍ରତିଷ୍ଠା କରିପାରିବା ନାହିଁ। ଏବଂ ଭିତ୍ତି ସ୍ଥାପନ କରିବା ପାଇଁ ପ୍ରଥମେ ଆମକୁ ଶାନ୍ତ ରହିବାକୁ ପଡିବ। ତ ପ୍ରଭୁ କହିଲେ, ଗେଟ୍ କ୍ୱାଇଟ୍ ଫାଷ୍ଟ, ପ୍ରଥମେ ନିଜକୁ ଶାନ୍ତ କର। Then from the quietude aspire and open yourself quietly and sincerely to the Mother. ତାପରେ ପ୍ରଭୁ କହିଲେ ଯେ ସେ ଶାନ୍ତ ନିରବତାର ସହିତ ଭଗବତ ଦିଗରେ ନିଜକୁ ଉନ୍ମୁକ୍ତ କରିବା ପାଇଁ ଆସ୍ପୃହା କର ଏବଂ ନିଜକୁ ଶାନ୍ତ ଏବଂ ନିଷ୍ଠାର ସହିତ ମାଙ୍କ ଦିଗରେ ଉନ୍ମୁକ୍ତ କରିବାର ପ୍ରୟାସ କର। ଆମମାନେ ଏଇଠି ଗୋଟେ ସୂତ୍ର ପାଇଲେ ପ୍ରଭୁଙ୍କ ଠାରୁ ଯେ ଏକ ନିର୍ମଳ ଶୁଦ୍ଧ ଭକ୍ତି, ପରିପୂର୍ଣ୍ଣ ଭକ୍ତି ପ୍ରାପ୍ତ କରିବାକୁ ଯଦି ଆମେ ଚାହୁଁଥାଉ, ପ୍ରଥମେ ତ ଆମକୁ ଶାନ୍ତ ରହିବାକୁ ପଡିବ ଏବଂ ସେ ଶାନ୍ତ ଅବସ୍ଥାରେ ଆମକୁ ଆଶ୍ରୟ କରିବାକୁ ପଡିବ। ଏବଂ ଏଠି ଆଉ ଗୋଟେ ସୂତ୍ର ବି ପ୍ରଭୁ କହିଲେ, ନିଜକୁ ଶାନ୍ତ ଏବଂ ନିଷ୍ଠାର ସହିତ ମାଙ୍କ ଦିଗରେ ଉନ୍ମୀଳନ କରିବାକୁ ପଡିବ। ଆତ୍ମ ଉନ୍ମୀଳନ ଆବଶ୍ୟକତା ଆମମାନେ ଏଠି ବୁଝୁଛୁ ଯେ ଆତ୍ମ ଉନ୍ମୀଳନରେ ହିଁ ଆମମାନେ ଶୁଦ୍ଧ ଏବଂ ଏକ ପରିପୂର୍ଣ୍ଣ ଭକ୍ତି ଭଗବତ ଦିଗରେ ପାଇପାରିବା, ଯୋଉଟା ବହୁତ ଆବଶ୍ୟକତା। ଆମେ ଧୀରେ ଧୀରେ ବୁଝିବା ଏଇ ଉନ୍ମୀଳନଟି କେମିତି ଆସିବ ଏବଂ ଏଇ ଉନ୍ମୀଳନର ବିଶେଷ ଗୁରୁତ୍ୱ କଣ, କୋଉ ସୂତ୍ର ମାଧ୍ୟମରେ, କୋଉ ପ୍ରାକ୍ଟିକାଲ ଟେକ୍ନିକ୍ସ ପ୍ରୋସେସେସ୍ ମାଧ୍ୟମରେ ଆମମାନେ ଏଇ ଉନ୍ମୀଳନକୁ ପ୍ରାପ୍ତ କରିପାରିବା। ଯୋଉ ବିଭିନ୍ନ ଶକ୍ତିଶାଳୀ ଏବଂ ଉପାୟ ସବୁ ରହିଛି ଯୋଗ ସିଦ୍ଧି ପାଇଁ, ସେ ସମ୍ପର୍କରେ ପ୍ରଭୁ କହୁଛନ୍ତି, a disclosure from within or a descent from above. These are the two sovereign ways of yoga siddhi. An effort of the external surface, mind or emotion, a tapasya of some kind, may seem of some of these things, but the results are usually uncertain and fragmentary compared to the result of the two radical ways. ପ୍ରଭୁ କହିଲେ ଯେ ତୁମର ଚେତନାଟି ଟିକେ ଅନ୍ତର୍ଦୃଷ୍ଟିକୋଣରୁ ଖୋଲିବା ଦରକାର। ଆମର ଯେମିତି ମା ପୁସ୍ତକରେ ଆହୁରି ସରଳ ଭାବରେ ପ୍ରଭୁ କହିଛନ୍ତି, ନିମ୍ନରୁ ଏକ ଆହ୍ୱାନ ଦରକାର ଏବଂ ଉପରୁ ଏକ ଉତ୍ତର। ନିମ୍ନରୁ ଆହ୍ୱାନ ଏବଂ ଉପରୁ ଉତ୍ତର, ଉଭୟର ସମ୍ମିଳନରେ ଆମେମାନେ ଯୋଗ ସିଦ୍ଧିର ସ୍ତରକୁ ଯାଇପାରିବା। ପ୍ରଭୁ ଏଠି ଭିନ୍ନ ଏକ ଭାଷା ବ୍ୟବହାର କରି କହୁଛନ୍ତି ଯେ ଆମର ଗୋଟେ ଇନର ଡିସକ୍ଲୋଜର ଦରକାର ଏବଂ ଡିସେଣ୍ଟ ଫ୍ରମ ଏବଭ, ଉର୍ଦ୍ଧ୍ୱରୁ ଏକ ଅବତରଣ ଆବଶ୍ୟକ। ଏଇ ଦୁଇଟି ହଉଛି ଯୋଗ ସିଦ୍ଧି ପାଇଁ ଏକ ପରମ ଆବଶ୍ୟକତା, ପରମ ଆବଶ୍ୟକ ପଥ। ଏବଂ ଆମ ତରଫରୁ ଏଇ ସ୍ତରକୁ ଯିବା ପାଇଁ ପ୍ରଭୁ କହିଲେ ଆମ ତରଫରୁ ଗୋଟେ ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ। ବ୍ୟକ୍ତିଗତ ପ୍ରୟାସ କିପରି? ଆମେ ମନ ଏବଂ ହୃଦୟ ବା ପ୍ରାଣ, ମନ ଏବଂ ପ୍ରାଣ ଏବଂ ହୃଦୟର ତପସ୍ୟା ଆମେ ଅଭ୍ୟାସ କରିବା। ତପସ୍ୟା ସମ୍ପର୍କରେ ଆମେମାନେ ଜାଣିଛୁ। ତପସ୍ୟାକୁ ସରଳ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିଗତ ପ୍ରୟାସ ଆମେ କହିପାରିବା। ଏକ ବ୍ୟକ୍ତିଗତ ନିଷ୍ଠାପର ପ୍ରୟାସକୁ ଆମେ ତପସ୍ୟା ଯଦି କହୁ, ଏ ତପସ୍ୟା ମାଧ୍ୟମରେ ବି ଆମର ଅନ୍ତର୍ଚେତନାଟି ଖୋଲିପାରିବ ଏବଂ ଅନ୍ତର୍ଚେତନାଟି ଖୋଲିଲେ ଆବାହନ ଫଳରେ ଉର୍ଦ୍ଧ୍ୱରୁ କୃପା ବି ଅବତରଣ କରିପାରିବ। କିନ୍ତୁ ପ୍ରଭୁ କହିଲେ, ତପସ୍ୟା ମାଧ୍ୟମରେ ଅନ୍ତର୍ଚେତନାକୁ ଉନ୍ମୀଳନ କରିବା ଏବଂ ଦିବ୍ୟ କୃପା ପାଇଁ ନିଜକୁ ଯୋଗ୍ୟ କରିବା ହଉଛି ଗୋଟେ ଅନସର୍ଟନ we. ଏଥିରେ ହବ କି ନ ହବ, ଏଇଟା ଆଦିରେ ବହୁତ ସନ୍ଦେହ ଅଛି। କାରଣ ତପସ୍ୟା ହଉଛି ଏମିତି ଏକ ପଥ, ଯୋଉ ପଥକୁ ସମସ୍ତେ ପାରିବେ ନାହିଁ। ତ ପୂର୍ଣ୍ଣ ଯୋଗ ଯେହେତୁ ସମଗ୍ର ବିଶ୍ୱର ରୂପାନ୍ତରର ଗୋଟେ ଲକ୍ଷ୍ୟ ରଖାଯାଇଛି, ତ ଏଠି କାହାକୁ ଜଣକୁ ଛାଡି ଦେଇକି ଅନ୍ୟମାନେ ଚାଲିଯିବେ, ଏହା ସମ୍ଭବ ନୁହେଁ। ଯେହେତୁ ତ ଏକ ମାନେ ଯାହାକୁ କୁହାଯାଏ ସମଗ୍ରତା ଆଡକୁ ଯିବାକୁ ପଡିବ। ତ ଏଇ ସମଗ୍ରତାର ପଥ କେବେ ବି ତପସ୍ୟା ନୁହେଁ। ତପସ୍ୟା ମାଧ୍ୟମରେ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସତ୍ତା ନିଜକୁ ଭଗବତ ଦିଗରେ ଉନ୍ମୀଳନ କରିପାରିବେ, ଭଗବତ ଚେତନାକୁ ଆହ୍ୱାନ କରିବା ପାଇଁ ସଫଳ ହେଇପାରିବେ, ଏଇଟା ସମ୍ଭବ ନୁହେଁ। ତ ୟାଠାରୁ ଗୋଟେ ଯୋଉ ଯାହାକୁ କୁହାଯାଏ ଫୁଲ ପ୍ରୁଫ we ବା ଗୋଟେ ସରଳତମ ଉପାୟ ସମ୍ପର୍କରେ ବି ପ୍ରଭୁ କହୁଛନ୍ତି। That is why in this yoga we insist always on an opening of the inner mind, vital, physical, to the inmost part of us, the psychic, an opening towards to what is above the mind as indispensable for the fruits of the sadhana. ପ୍ରଭୁ କହୁଛନ୍ତି, ତେଣୁ ଏଇ ଯୋଗରେ ଯେହେତୁ ତପସ୍ୟାର ବାଟଟି ଅନସର୍ଟନ ଏବଂ ଫ୍ରାଗମେଣ୍ଟାରୀ, ଏଟା ଝାପ୍ସା ପଥଟି ଏବଂ ଗୋଟେ ଅନିଶ୍ଚିତତାର ପଥ ତପସ୍ୟା, ତ ତପସ୍ୟା ଉପରେ ସର୍ବାଧିକ ମୁଁ ଗୁରୁତ୍ୱ ପ୍ରଦାନ କରେ ନାହିଁ। ଏ ଯୋଗରେ ମୁଁ ସବୁବେଳେ ଗୋଟିଏ ଜିନିଷ ପ୍ରତି ଗୁରୁତ୍ୱ ପ୍ରଦାନ କରେ, ତାହା ହଉଛି ଓପନିଂ, ଆତ୍ମ ଉନ୍ମୀଳନ ଭଗବତ ଚେତନା ଦିଗରେ। ଏବଂ ଏଇ ଓପନିଂଟା କଣ? Inner mind, inner vital, physical ବା ଆମର ମୁଁ ଏଇ ମେସେଜକୁ ଯିବା ପୂର୍ବରୁ ଟିକେ ସ୍ପଷ୍ଟୀକରଣ ପାଇଁ ତିନୋଟି ସତ୍ତାର ସ୍ତର କଥା ଟିକେ ଆଲୋଚନା କରିବି। ମା କହୁଛନ୍ତି ଯେ ଆମ ସତ୍ତାର ତିନୋଟି ସ୍ତର ଅଛି। ଗୋଟେ ହେଉଛି ଆମର ଆଉଟର ବିଙ୍ଗ, ଆଉ ଗୋଟେ ହେଉଛି ଆମର ଇନର ବିଙ୍ଗ, ଆଉ ଗୋଟେ ହେଉଛି ଆମର ଇନମୋଷ୍ଟ ବିଙ୍ଗ। ଆଉଟର ବିଙ୍ଗ ହଉଛି ଆମର ଫିଜିକାଲ, ଭାଇଟାଲ, ମାଇଣ୍ଡ। ଆମର ମନ, ପ୍ରାଣ, ଶରୀରକୁ ଆଉଟର ବିଙ୍ଗ କୁହାଯାଏ। ଯେମିତି ଆମର ବାହ୍ୟ ମନ, ପ୍ରାଣ, ଶରୀର ଅଛି, ଯାହାକୁ ଆମେ ଆଉଟର ବିଙ୍ଗ କହୁଛୁ, ସେମିତି ଆମର ଗୋଟେ ଅନ୍ତର୍ମନ, ଅନ୍ତର୍ପ୍ରାଣ ଏବଂ ଅନ୍ତର ଶରୀର ବି ଅଛି। ଏବଂ ଏଇ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର ଶରୀରକୁ ଇନର ବିଙ୍ଗ ବୋଲି କୁହାଯାଏ। ଏବଂ ଏଇ ଆଉଟର ଇନର ପରେ ପରେ ଆଉ ଗୋଟେ ସତ୍ତା, ଆଉ ଗୋଟେ ସ୍ତର ଅଛି ସତ୍ତାର, ସେଟା ହଉଛି ଇନମୋଷ୍ଟ ବିଙ୍ଗ। ଏଇ ଇନମୋଷ୍ଟ ବିଙ୍ଗ ହଉଛି ଆମର ଅନ୍ତରାତ୍ମା। ଆମର ବାହ୍ୟ ମନ, ପ୍ରାଣ, ଶରୀର ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ କେବଳ ଶୃଙ୍ଖଳିତ କରି ରଖିପାରିବେ ଡିସିପ୍ଲିନ ମାଧ୍ୟମରେ, ତପସ୍ୟା ମାଧ୍ୟମରେ। କିନ୍ତୁ ଏମାନଙ୍କର ପରିବର୍ତ୍ତନଟି ପ୍ରାଥମିକତା ଦିଆଯାଏ ନାହିଁ। ଏମାନଙ୍କର ପରିବର୍ତ୍ତନ ଅନ୍ୟ ଅନ୍ୟ ସତ୍ତା ମାନଙ୍କର ପ୍ରୟାସ ଏବଂ ପରିବର୍ତ୍ତନ ଗୋଟେ ରେଜଲ୍ଟ ସ୍ୱରୂପ ଆସିବ। ସେଥିପାଇଁ ଆଉଟର ଫିଜିକାଲ, ଭାଇଟାଲ, ମେଣ୍ଟାଲ ଉପରେ ବେଶୀ କିଛି ଗୁରୁତ୍ୱ ଦିଆଯାଏ ନାହିଁ ଯୋଗର ପ୍ରାଥମିକ ଅବସ୍ଥାରେ। ପ୍ରାଥମିକ ଅବସ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଏ? ଯେ ଆମର ଇନର ମାଇଣ୍ଡ, ଭାଇଟାଲ, ଫିଜିକାଲ, ଯେତେବେଳେ ଅନ୍ତର୍ମନ, ଅନ୍ତର୍ପ୍ରାଣ ଏବଂ ଅନ୍ତର ଶରୀରଟି ଇନମୋଷ୍ଟ ବିଙ୍ଗ ବା ଅନ୍ତରତମ ସତ୍ତା ପ୍ରତି ଉନ୍ମୁକ୍ତ ହବ, ସେତେବେଳେ ହିଁ ଆମେ ଆମର ସାଧନାର ଫଳ ପ୍ରାପ୍ତି ହବା। ତାପରେ ଧୀରେ ଧୀରେ ଯେତେବେଳେ ଅନ୍ତର୍ମନ, ଅନ୍ତର୍ପ୍ରାଣ, ଅନ୍ତର ଶରୀରଟି ଆମର ଅନ୍ତରାତ୍ମାଙ୍କ ପ୍ରତି ଉନ୍ମୀଳନ ତାଙ୍କର ଘଟିବ, ସେତେବେଳେ ଆମର ଆଉଟର ଭାଇଟାଲ, ମାଇଣ୍ଡ ଏବଂ ଫିଜିକାଲ ବା ବାହ୍ୟ ମନ, ପ୍ରାଣ ଏବଂ ଶରୀର, ସେମାନେ ଧୀରେ ଧୀରେ ସେମାନଙ୍କର ପ୍ରଭାବରେ ଆସିବେ ଏବଂ ସେମାନେ ମଧ୍ୟ ନିଜର ସାଧନାର ଫଳ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହେବେ। ସେଥିପାଇଁ ପ୍ରଭୁ କହିଲେ, that is why in this yoga we insist always on an opening of the inner mind, vital, physical, to the inmost part of us, the psychic, and an opening upwards to what is above the mind as indispensable for the fruits of the sadhana. ଦୁଇଟି ସ୍ୱତନ୍ତ୍ର ସତ୍ତା ପ୍ରତି ଆମର ଅନ୍ତର୍ମନ, ପ୍ରାଣ ଏବଂ ଶରୀରର ଉନ୍ମୀଳନର ଗୋଟେ ମହତ୍ଵ ରହିଛି ବୋଲି ପ୍ରଭୁ କହୁଛନ୍ତି। ଗୋଟିଏ ହଉଛି ଆମର ଇନମୋଷ୍ଟ ବିଙ୍ଗ ବା ଅନ୍ତରାତ୍ମା, ଆଉ ଗୋଟେ ହଉଛି the being upward what is above the mind. ଆମର ସତ୍ତା ମାନଙ୍କର ଉର୍ଦ୍ଧ୍ୱରେ, ମନର ଉର୍ଦ୍ଧ୍ୱରେ ଆହୁରି ଏକ ସତ୍ତା ଅଛି, ଯାହାକୁ ଆତ୍ମା ବୋଲି କୁହାଯାଏ। ପ୍ରଭୁ ଏ ସମ୍ପର୍କରେ ଅନ୍ତରାତ୍ମା ଏବଂ ଆତ୍ମାର ଡିଫରେନ୍ସିଏସନ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। କେବେ ସୁଯୋଗ ମିଳିଲେ ଆପଣମାନେ ସ୍ୱାଧ୍ୟାୟ କରିବେ। ଏଠି ସେଇ ଆତ୍ମା ପ୍ରତି ଉନ୍ମୀଳନ ହବ ଏବଂ ଅନ୍ତରାତ୍ମା ପ୍ରତି ଉନ୍ମୀଳନ ହବ।
ଆତ୍ମା ଏବଂ ଅନ୍ତରାତ୍ମା ପ୍ରତି କାହାର ଉନ୍ମିଳନ କରିବାର ପ୍ରୟାସ କରାଯିବ? ଆମର ଅନ୍ତର୍ମନ, ପ୍ରାଣ ଏବଂ ଶରୀର। ଯେତେବେଳେ ଅନ୍ତର୍ମନ, ପ୍ରାଣ ଏବଂ ଶରୀର ପ୍ରଥମେ ନିଜକୁ ଅନ୍ତରାତ୍ମା ପ୍ରତି ଉନ୍ମୁକ୍ତ କରିବେ, ତାପରେ ନିଜକୁ ଆତ୍ମା ପ୍ରତି ଉନ୍ମୁକ୍ତ କରିବେ, ଏ ଉଭୟ ଉପାୟରେ ସେମାନେ ନିଜର ସାଧନାର ଫଳ ପ୍ରାପ୍ତି ହେବେ। ଏ କଥା ସୁନ୍ଦର ଭାବେ ପ୍ରଭୁ କହିଲେ। ଏବଂ ଏଇଟା ବି ପ୍ରଭୁ କହୁଛନ୍ତି, ଏ ଦୁଇଟି ଉପାୟ ହଉଛି ଇନଡିସ୍ପେନ୍ସିବଲ, ଅନିବାର୍ଯ୍ୟ। ଯୋଗ ପଥରେ ଆଗକୁ ଯିବା ପାଇଁ, ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ଆମର ଅନ୍ତର, ମନ, ପ୍ରାଣ, ଶରୀରଟି ଅନ୍ତରାତ୍ମା ପ୍ରତି ଉନ୍ମୁକ୍ତ ହବା ଏବଂ ଆତ୍ମାଙ୍କ ପ୍ରତି ଉନ୍ମୁକ୍ତ ହବା, ଏ ଦୁଇଟି ହଉଛି ଅନିବାର୍ଯ୍ୟ ସାଧନା ପାଇଁ। ଆମେ ଏବେ ଆତ୍ମ ଉନ୍ମିଳନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରୁଛେ। ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ମାଙ୍କର ମେସେଜ ଆମେ ଅଧ୍ୟୟନ କରି କରି ଯିବା, ତାପରେ ବୁଝିବା ଯେ ଏଇ ଉନ୍ମିଳନର ଉପାୟଟି କଣ, କେମିତି ଆମେ ନିଜକୁ ଉନ୍ମୁକ୍ତ କରିପାରିବା। ତାପରେ ଯୋଗର ରୁଲ ସମ୍ପର୍କରେ ପ୍ରଭୁ କହୁଛନ୍ତି। ଏଇ ଯୋଗର ରୁଲ ଗୋଟା କଣ? ସବୁର ରୁଲ ଆଣ୍ଡ ରେଗୁଲେସନ୍ସ ଅଛି। ତ ଯୋଗର ରୁଲ ହଉଛି, ପୂର୍ଣ୍ଣ ଯୋଗର ରୁଲ ମା ପ୍ରଭୁ କହିଲେ, "Keep yourself open to the Mother." ନିଜକୁ ମାଙ୍କ ପ୍ରତି ଉନ୍ମୁକ୍ତ କର। Remember her always, ଏବଂ ତାଙ୍କୁ ସବୁବେଳେ ସ୍ମରଣ ରଖ। And let her force work in you, rejecting all other influences. That is the true rule of yoga. That is the rule of yoga. ପ୍ରଭୁ କହୁଛନ୍ତି, ନିଜକୁ ମାଙ୍କ ଦିଗରେ ଉନ୍ମୁକ୍ତ କର ଏବଂ ପ୍ରତ୍ୟେକ ସମୟରେ ତାଙ୍କୁ ହିଁ ସ୍ମରଣ କର ଏବଂ ତୁମର ସତ୍ତା ମଧ୍ୟରେ କାର୍ଯ୍ୟ କରିବା ପାଇଁ ତାଙ୍କର ଶକ୍ତିକୁ ସମ୍ମତି ପ୍ରଦାନ କର ଏବଂ ମାଙ୍କର ଛଡା, ମାଙ୍କର ପ୍ରଭାବ ଛଡା ଆଉ ଯାହା ଯାହା ସବୁ ପ୍ରଭାବ ଅଛି, ସେ ପ୍ରଭାବକୁ ପ୍ରତ୍ୟାଖ୍ୟାନ କରିବାର ପ୍ରୟାସ କର। ଆମେ ଏଇ ଯୋଉ ଅନ୍ୟ ସତ୍ତା ମାନଙ୍କର ପ୍ରଭାବ ଯୋଉ କୁହାଯାଏ, ଏଟା ଆମେ ସାମାନ୍ୟ ସଚେତନ ହେଲେ ଜାଣିପାରିବା। ଆମମାନେ ଯଦି ଦିନ ତମାମର ପ୍ରତ୍ୟେକ ଘଟଣାକୁ ଟିକେ ଅବଜର୍ଭ କରିବା, ଆମେ ଜାଣିବା ଯେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଇନଫ୍ଲୁଏନ୍ସର ରହୁ। ବେଳେ ବେଳେ ଅନ୍ୟ ବ୍ୟକ୍ତିର ପ୍ରଭାବରେ ପ୍ରଭାବିତ ହେଇଯାଉ, ବେଳେ ବେଳେ ପରିସ୍ଥିତିର ଚାପରେ ଆମେମାନେ ପ୍ରଭାବିତ ହେଇଯାଉ ଏବଂ ବେଳେ ବେଳେ ଯେମିତି ବହୁତ ସିଲି ଷ୍ଟୁପିଡ ଜିନିଷ ସବୁ ଅଛି ଯେ ଆମକୁ ଜଣେ ବ୍ୟକ୍ତି କହିଲେ, ଗୋଟେ କୁନି ପିଲାର ଅନୁଭବ ମୁଁ କହୁଛି ଏବଂ ଆମେ ସେ କୁନି ପିଲାର ଅନୁଭବକୁ ନିଜର ଅନୁଭବ ସହିତ ମିଶିବାକୁ ପ୍ରୟାସ କରିବା। ମୁଁ ତାଙ୍କ ଘରେ ଥାଏ। ସେ ପିଲାଟି ବହୁତ ଅନେଷ୍ଟ, ପିଲାମାନେ ବହୁତ ସିମ୍ପଲ, ଅନେଷ୍ଟ। ସିଏ କଣ କଲା, ସବୁ ଗୋଟେ ମାନେ ଅର୍ଗାନାଇଜେସନ କ୍ୟାଲେଣ୍ଡର ଯୋଉ ଥାଏ, ଇୟରଲି କ୍ୟାଲେଣ୍ଡର, ସିଏ ଆଣି ମତେ ଦେଖିଲା। କହିଲା, "ଭାଇ, ଏଇଟା ମୋର ନିଜର, ଏଇଟା ମୋର ନିଜର ଏବଂ ମୁଁ ଆ ଦେହରେ ସବୁ ରେଡ ମାର୍କ ସବୁ କରିଛି ଯେ ବର୍ଷ ଭିତରେ କୋଉ କୋଉ ଜାଗାକୁ ପାଠଚକ୍ର ଯିବି।" ଏ ଅନେଷ୍ଟ ଅବଜରଭେସନ ପିଲାଟିର। ସେ କହୁଛି, ମୁଁ ତାକୁ ପଚାରିଲି ଯେ ଏଇ ଜାଗାକୁ ଯିବୁ, ଏଇ ଜାଗାକୁ ଯିବୁନି, ଗୋଟେ କେତେଟା ପାଠଚକ୍ର ଛକି ମରା ହେଇଛି, ଏଠିକି ଯିବି ନାହିଁ। କହିଲା, "ନାଇଁ ଭାଇ, ମୁଁ କଣ ଏଇସବୁ ଜିନିଷ ଶୁଣିବା ପାଇଁ ଯାଏ? ମୁଁ ମାନେ ସୁସ୍ୱାଦୁ ଭୋଜନ ପ୍ରତି ମୋର ଗୋଟେ ଲାଳସା ରହିଛି। ମୁଁ ଭଲ ଭାବରେ ଜାଣିଛି କାହା କାହା ଘରେ ଭଲ ଭଲ ଖାଇବା ପାଇଁ ହୁଏ। ସେଠି ମୁଁ ବର୍ଷ ଆରମ୍ଭରୁ ଠିକ ମାରିଛି, ଏଇଠି ଏଇଠି ସବୁ ଯିବି।" ଏଇ କଥାଟି ଆମେ ଗୋଟେ ପିଲା କ୍ଷେତ୍ରରେ ବହୁତ ଗୋଟେ କଣ ଗୋଟେ ପିଲାଳିଆ କଥା ବୋଲି ଆମେ ନେଇଯାଉଛୁ। କିନ୍ତୁ ଆମେ ଯଦି ଅନେଷ୍ଟଲି ନିଜକୁ ଅବଜର୍ଭ କରିବା, ଆମ ଭିତରେ ବି ବେଳେ ବେଳେ ଖାଦ୍ୟ ଉପରେ ପ୍ରାୟୋରିଟି ଯାଏ। ପାଠଚକ୍ର କଥା ନ ହେଇପାରେ, ଆମେ କାହାର ଭୋଜି ଆଟେଣ୍ଡ କରିବାକୁ ଯିବା ନ ଯିବା, ସେ ଲୋକର ଫାଇନାନ୍ସିଆଲ ଷ୍ଟାଟସ ଉପରେ ଆମେ ଟିକେ ଅବଜର୍ଭ କରୁ, ସେ କଣ କରିଥିବ ଖାଇବା ପାଇଁ। ଏଇଟା ଅନେକ ଜିନିଷ ଆମ ଭିତରେ ଅଛି। ଏବଂ ଖାଦ୍ୟର ଗୋଟେ ଆକର୍ଷଣ ଥାଏ ଆମକୁ, ସେଇ ଖାଦ୍ୟର ଆକର୍ଷଣଟି ଆମକୁ ଅନେକ କ୍ଷେତ୍ରରେ ପ୍ରଭାବିତ ବି କରେ। ଏପରିକି ଆମର ବି ଏଇ ଅନୁଭବ ଥାଇପାରେ, ଦେହ ଖରାପ ଥିବ, ଯଦି ଗୋଟେ ଲୋଭନୀୟ ଖାଦ୍ୟ ଆସିଗଲା, ଆମେ ତଥାପି ସେଇ ପେଟ ଖରାପ କିମ୍ବା ଦେହ ଖରାପକୁ ପଛରେ ପକେଇକି ଆମେ ଜବରଦସ୍ତ ଲୋଭଗ୍ରସ୍ତ ହେଇକି ଖାଦ୍ୟ ବେଳେ ବେଳେ ଖାଇବି ଦଉ। ଏମିତି ପିଲାମାନେ ସବୁ ଆମର ସବୁ କୁହନ୍ତି, କହିବେ, "ଭାଇ, ଏଇଟା ଖାଇଦିଅନ୍ତୁ।" ମୁଁ, "ନାଇଁ, ପେଟ ଖରାପ ଅଛି।" "ଆଉ କଣ ଭାଇ ଆପଣ ବ୍ୟସ୍ତ ହଉଛନ୍ତି, ଖାଇଦେବେ, ଗୋଟେ ଇନୋ ପିଇଦେବେ, ସରିଯିବ।" ମାନେ ଏଇଟା ହଉଛି ମଣିଷ ପ୍ରବୃତ୍ତି। ଆମେ ଦିନ ତମାମ ଏମିତି ଖାଦ୍ୟର ଲୋଭ, କୌଣସି ବ୍ୟକ୍ତି ପ୍ରତି ଆସକ୍ତି, ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିବ, ଆମେ ଆସକ୍ତ ଥିବା ଗୋଟେ ବ୍ୟକ୍ତି ଯଦି ଆମକୁ ଇନଭାଇଟ କଲା, "ଭାଇ, ଆସନ୍ତୁ ଟିକେ ଭେଟିବେ ମତେ", ତ ବେଳେ ବେଳେ ଆମେ ସେ କାର୍ଯ୍ୟଟିକୁ ରିଜେକ୍ଟ କରିବା ପାଇଁ ପଛଉ ନାହିଁ। ଯୋଉ ଜାଗାକୁ ଯିବାର କଥା, ସେ ଲୋକକୁ ବି ଆମେ ମିଛ ବି କହିଦଉ ଯେ ଭାଇ, ଗାଡି ଫେଲ ହେଇଗଲା, ମୋ ଗାଡି ତେଲ ସରିଗଲା କିମ୍ବା ଦେହ ଖରାପ ହେଇଗଲା, ମୁଣ୍ଡ ବିନ୍ଧୁଛି। ଏମିତି ବାହାନା କରି ଆସକ୍ତ ଥିବା ବ୍ୟକ୍ତି ପ୍ରତିକୁ ଆମେ ପାଖକୁ ଆମେ ପଳଉ। ତ ଦିନ ତମାମ ଯଦି ଆମେ ଆମର ଅବଜର୍ଭ କରିବା ଆମର ପ୍ରତିକ୍ରିୟା ଗୁଡିକୁ, ଆମେ ଅନେକ ଇନଫ୍ଲୁଏନ୍ସ ପ୍ରତି ଓପନିଂ ଆମ ଭିତରେ ଅଛି। ଖାଦ୍ୟ ଲୋଭ ପ୍ରତି ଓପନିଂ ଅଛି, ବିଭିନ୍ନ ବ୍ୟକ୍ତି ପ୍ରତି ଆସକ୍ତି ପ୍ରତି ଆମମାନଙ୍କର ଗୋଟେ ଅଛି ପ୍ରଭାବ, ଆମେ ତା ଦ୍ୱାରା ଆକର୍ଷିତ ହେଇଯାଉଛୁ, ବହୁତ ଜିନିଷ। କିନ୍ତୁ ଯୋଗ ପଥରେ ଆଗକୁ ହେଲା ବେଳକୁ ଆମକୁ ପୁରା ସିଧାସଳଖ ଏ ସବୁକୁ କାଟିକି ଗୋଟେ ସିଙ୍ଗଲ ଆଟ୍ରାକ୍ସନ ପ୍ରତି ନିଜକୁ ଉନ୍ମୁକ୍ତ କରିବାକୁ ପଡିବ, ଗୋଟେ ସିଙ୍ଗଲ ଇନଫ୍ଲୁଏନ୍ସ ପ୍ରତି। ଏବଂ ଏଇଟା ହଉଛି ଯୋଗର ରୁଲ। ପ୍ରଭୁ କହିଲେ ଯେ rejecting all other influences, that is the true rule of yoga. ମାଙ୍କ ଛଡା, କେବଳ ମାଙ୍କର ଆକର୍ଷଣ ଛଡା ଆଉ ସବୁକୁ ଧୀରେ ଧୀରେ ଆମକୁ ରିଜେକ୍ଟ କରିବାକୁ ପଡିବ। ପ୍ରାଥମିକ ଅବସ୍ଥାରେ ଆମମାନଙ୍କର ସେଇ ପ୍ରସ୍ତୁତି ନଥାଇପାରେ, ଏଥିରେ କୌଣସି ମାନେ ଏଇଟା ଲଜ୍ଜା କରିବାର କିଛି କଥା ନାହିଁ। କିନ୍ତୁ ଗୋଟେ ଯୋଗର ନିୟମ ଅନୁସାରେ ଆମକୁ ସେଇ ରୁଲକୁ ଫଲୋ କରିବା ପାଇଁ ନିଜକୁ ଅବଜର୍ଭ କରିବାକୁ ପଡିବ ଯେ ମୁଁ ଗୋଟେ ଜାଗାକୁ ଯାଉଛି, ଜଣେ ବ୍ୟକ୍ତି ସହିତ ଭେଟୁଛି, କାହିଁକି ଭେଟୁଛି, ଏବଂ ମୋର କାର୍ଯ୍ୟ କରିବାର, ପ୍ରତ୍ୟେକ କାର୍ଯ୍ୟ କରିବାର ପଶ୍ଚାତ ଉଦ୍ଦେଶ୍ୟ କେବଳ ମା ହିଁ ହେବା ଦରକାର। ହେଲେ ଆମେ ଯଥାର୍ଥରେ ଆଗକୁ ଯାଇପାରିବା। ପ୍ରଭୁ କହିଲେ, "Keep yourself open to the mother, remember her always and let her force work in you, rejecting all other influences. That is the rule of yoga." ଆମେ ଏବେ ବି ସେ ଓପନିଂ ର ଗୁରୁତ୍ୱ ସମ୍ପର୍କରେ ହିଁ ଆଲୋଚନା କରୁଛେ। ତାପରେ ଓପନିଂ ର ମିନିଂ ଆମେ ବୁଝିବା ଯେ ପ୍ରକୃତରେ ଓପନିଂ ମାନେ କଣ। କାରଣ ବହୁତ ସ୍ପଷ୍ଟତା ବେଳେ ବେଳେ ବହୁତ ଆବଶ୍ୟକ। ବେଳେ ବେଳେ ଆମେ ବହୁତ ଆଧ୍ୟାତ୍ମିକ ଶବ୍ଦ ପ୍ରତି ଆମମାନଙ୍କର ଗୋଟେ ଏକାଗ୍ରତା ରହିଯାଏ, ତାର ମିନିଂକୁ ଆମେ ରିଜେକ୍ଟ କରିଦଉ, ତା ମିନିଂ ର ଯଥାର୍ଥତା ଆମ ପାଖରେ ଅନୁଭବକୁ ଆସେ ନାହିଁ। ଏବଂ ଆମମାନେ ଗୋଟେ ଦୃଷ୍ଟିକୋଣରୁ ବି ଆମର ସୌଭାଗ୍ୟ ଯେ ଗୋଟେ ଜିନିଷକୁ ବୁଝିବା ପାଇଁ ଯୋଉ ପ୍ରଶ୍ନ ଆବଶ୍ୟକ, ସେଇ ସମୟରେ ସାଧକ ମାନେ ସେ କୌଣସି ପ୍ରଶ୍ନକୁ ଛାଡି ନାହାନ୍ତି, ଆମ ପାଇଁ ସେ ପଥ ପ୍ରସ୍ତୁତ କରିଦେଇ ଯାଇଛନ୍ତି। ପ୍ରଭୁଙ୍କ ସାମ୍ନାରେ, ମାଙ୍କ ସାମ୍ନାରେ ଆମ ମାନଙ୍କର ଜନ୍ମ ପୂର୍ବରୁ ବି ଆମ ମାନଙ୍କର ଜିଜ୍ଞାସା ପହଞ୍ଚି ଯାଇଛି ଯେ ମା ଜାଣିଥିଲେ ଯେ ମୋର ସନ୍ତାନ ମାନେ ଯୋଉମାନେ କି ଆଜିଠାରୁ 50 ବର୍ଷ ପରେ ବି ଜନ୍ମ ହେବେ, ସେମାନେ ମତେ କୋଉ କୋଉ ପ୍ରଶ୍ନ ପଚାରିବେ। ସିଏ ଆମର ପ୍ରତିନିଧି ମାନଙ୍କ ମାଧ୍ୟମରେ ପଚାରାଇ ନେଇଯାଇଛନ୍ତି ପ୍ରଶ୍ନ, ଉତ୍ତର ବି ଦେଇ ଦେଇଛନ୍ତି। ତ ମାଙ୍କୁ ପଚରାଗଲା, "What is the meaning of opening?" ଯେ ଓପନିଂ କଥା ଯୋଉ ଆମେ ଆଲୋଚନା କରୁଛେ, ଆର ମିନିଂ କଣ, ଆର ମାନେ କଣ? ମା କହୁଛନ୍ତି, it is the receptivity to the, ଏଇଟା ପ୍ରଭୁଙ୍କର message, it is the receptivity to the mother's presence and her force. Opening ମାନେ ହଉଛି କଣ? ମାଙ୍କର ଉପସ୍ଥିତି ଏବଂ ମାଙ୍କର ଶକ୍ତି ପ୍ରତି ଗ୍ରହଣଶୀଳତାକୁ ଓପନିଂ କୁହାଯାଏ। ଯେ ମାଙ୍କର ଉପସ୍ଥିତି ସବୁ ଜାଗାରେ ଅଛି, ଏମିତି କୌଣସି ସ୍ଥାନ ନାହିଁ ଯେ ମା ନାହାନ୍ତି। ଏବଂ ମା ଅଛନ୍ତି ମାନେ ମାଙ୍କର ଶକ୍ତି ବି ଅଛି, ସେ ତ ତାଙ୍କର ସବୁ ବିଭାବ ସହିତ ଅଛନ୍ତି। କିନ୍ତୁ ଆମେମାନେ ବେଳେ ବେଳେ ଅସୁବିଧାରେ ପଡୁ। ଯେମିତି ଗୋଟେ ମାଙ୍କର ଉପସ୍ଥିତିରେ ମୋ ସ୍ୱାସ୍ଥ୍ୟ ଖରାପ ହେଇପାରିବ, ମାଙ୍କର ଉପସ୍ଥିତିରେ ଆମେ ଗୋଟେ ଦୁର୍ଘଟଣା ସମ୍ମୁଖୀନ ହେଇପାରିବା, ଆମେ ଗୋଟେ ଆମ ଭିତରେ ଗୋଟେ ଦୁଃଖ ଏଇସବୁ ଜିନିଷ ଆସିପାରିବ? ଆସିପାରିବ ନାହିଁ କେବେ ବି। ମାଙ୍କର ଏଇଟା ହଉଛି ପ୍ରେଜେନ୍ସର ପୁରା ସମ୍ପୂର୍ଣ୍ଣ ବିରୋଧୀ। କିନ୍ତୁ ଆମମାନଙ୍କର ଅନୁଭବ ଅଛି, ଆମେ ରୋଗରେ ପଡୁଛୁ, ଦୁଃଖ ବି ଭୋଗୁଛୁ, ଦୁର୍ଘଟଣା ବି ଭୋଗୁଛୁ। ତାହେଲେ ମାଙ୍କର ଉପସ୍ଥିତି ଥିବା ସତ୍ତ୍ୱେ ବି ଏସବୁ ଜିନିଷ କାହିଁକି ଘଟୁଛି? ତାର କାରଣ ହଉଛି ମା ଥିବା ସତ୍ତ୍ୱେ ବି ଆମମାନଙ୍କର ଓପନିଂ ନାହିଁ। ମାକୁ ଏମିତି ବି ଗୋଟେ ଜଣେ ପିଲା ପଚାରିଲା, ଯେମିତି କୁହାଯାଏ, ମା କହୁଛନ୍ତି ଯେ "I am always with you", ମୁଁ ସବୁବେଳେ ତୋ ସହିତ ଅଛି। କିମ୍ବା ଏମିତି ବି କୁହାଯାଇପାରେ, ଭଗବାନଙ୍କର ଉପସ୍ଥିତି ସବୁ ଜାଗାରେ ଅଛି। ପୁଣି ମା କହୁଛନ୍ତି, "When something wrong happen, at once repeat my name ମା ମା।" ମା କହୁଛନ୍ତି, ଯେତେବେଳେ ଅସୁବିଧା ଦେଖାଦିଏ, ମୋର ନାମ ମା ମା ଜପ କର। ମାଙ୍କୁ ଏମିତି ପ୍ରଶ୍ନ କରାଗଲା, ଯଦି ତୁମେ ସବୁ ଜାଗାରେ ଅଛ, ତାହେଲେ ତୁମେ ସବୁ ଜାଗାରେ ଅଛ, ଡାକିବା କଣ ଦରକାର, କଲ୍ ର କଣ ଆବଶ୍ୟକତା ରହିଛି? ମା କହିଲେ, "Your call make my presence effective." Presence ଅଛି, କିନ୍ତୁ ପ୍ରେଜେନ୍ସଟା ଇନଇଫେକ୍ଟିଭ ହେଇକି ଅଛି ବା ପ୍ରଭାବହୀନ ହେଇକି ଅଛି। ଯେତେବେଳେ ଆମେ ଭଗବାନଙ୍କୁ ଡାକୁ, ଭଗବାନଙ୍କର ଉପସ୍ଥିତି ପ୍ରଭାବଶୀଳ ହେଇଯାଏ। ପ୍ରହ୍ଲାଦ ହରି ହରି ଡାକିବାର ଆବଶ୍ୟକତା ହଉଛି ସେଇଠି। ପ୍ରହ୍ଲାଦ ଡାକିଲେ ଯେ ହରି କୋଉ ଦୂରରୁ ଟିକେଟ କରିକି ଆସିବେ ସେ କଥା ନୁହଁ, ହରି ତାରି ହୃଦୟରେ ଅଛନ୍ତି, କିନ୍ତୁ ଡାକିଲେ ହିଁ ଇଫେକ୍ଟିଭ ହବ। ଦ୍ରୌପଦୀଙ୍କ ସହିତ ତ କୃଷ୍ଣ ଅଛନ୍ତି ନା, ସେଥିପାଇଁ ଦ୍ରୌପଦୀଙ୍କୁ କୃଷ୍ଣା ବୋଲି କୁହାଯାଏ। ସେ କୃଷ୍ଣଙ୍କର ସଖୀ, କୃଷ୍ଣଙ୍କୁ ସେ ଡାକନ୍ତି ସଖା, କୃଷ୍ଣ ତାକୁ ଡାକନ୍ତି ସଖୀ। ତ ସଖା ସଖୀର ସମ୍ପର୍କ ଆମେ ଜାଣିଛୁ। ତ ସଖୀ ପାଖରେ ସଖା ନିଶ୍ଚିତ ଅଛନ୍ତି, କିନ୍ତୁ କାହିଁ ସାହାଯ୍ୟ କଲେନି? ଡାକିଲେ ହିଁ ହବ। ରାଇଟ ୱେରେ ଡାକିବାଟା ବହୁତ ଆବଶ୍ୟକତା ରହିଛି, କଲର ଗୋଟେ ବହୁତ ଆବଶ୍ୟକତା ରହିଛି। ତ ଆମର ଗୋଟେ ଆବଶ୍ୟକତା ହଉଛି ଆମେ ପ୍ରଚେଷ୍ଟା କରିବା ଯେ ଯଦି ମାଙ୍କର ଶକ୍ତି, ମାଙ୍କର ଉପସ୍ଥିତି ପ୍ରତି ଆମେ ଗ୍ରହଣଶୀଳ ହେଇପାରିଲୁ, ତାକୁ ହିଁ କୁହାଯାଏ ଓପନିଂ। ମା ଅଛନ୍ତି, କିନ୍ତୁ ଆମକୁ ଗ୍ରହଣଶୀଳ ହେବାକୁ ପଡିବ। ପ୍ରଭୁ କହିଲେ, it is the receptivity to the mother's presence and her forces. ମାଙ୍କର ଶକ୍ତି ଏବଂ ମାଙ୍କର ଉପସ୍ଥିତି ପ୍ରତି ଗ୍ରହଣଶୀଳତାକୁ ହିଁ ଓପନିଂ ବୋଲି କୁହାଯାଏ। ପୁଣି ଗୋଟେ ପ୍ରଶ୍ନ କରାଗଲା ପ୍ରଭୁଙ୍କୁ, "What is the right and perfect way to get this opening?" ଏଇ ଓପନିଂ ବା ଏଇ ଆତ୍ମ ଉନ୍ମୀଳନକୁ ପ୍ରାପ୍ତ କରିବା ପାଇଁ ସବୁଠାରୁ ସଠିକ ଏବଂ ଗୋଟେ ପୂର୍ଣ୍ଣ ଉପାୟଟି କଣ?
ଏସବୁ ଜିନିଷର ଆବଶ୍ୟକତା ରହିଛି। ଆସ୍ପିରେସନ, କ୍ୱାଇଟ୍ୟୁଡ, ତାପରେ ହଉଛି widening of oneself to receive rejection of all that is tries to shut you to the divine. ଯେମିତି କୁହାଯାଏ, ଜଣେ ଗୋଟେ ବିରାଟ ବଡ ଉପହାର ଗ୍ରହଣ କରିବା ପାଇଁ ତାର ପାତ୍ରଟି ବି ସେମିତି ହେଇଥିବା ଦରକାର। ଆମକୁ ବହୁତ କିଛି ଦିଆଯିବ ଏବଂ ତାକୁ ଗ୍ରହଣ କରିବା ପାଇଁ ହେଲେ ଆମେ ଯୋଉ ପାତ୍ରଟିକୁ ନେଇକି ଯାଇଥିବା ସିଏ ବି ସେମିତି ବିଶାଳ ହେଇଥିବା ଦରକାର, ବିରାଟ ହେଇଥିବା ଦରକାର। ତ ଗୋଟେ କଣ ଛୋଟିଆ ପାତ୍ର ନେଇକି ଆମେ ପୁଳାଏ ଗ୍ରହଣ କରିପାରିବା। ଥିବା ଦରକାର, ଗୋଟେ ବିଶାଳ ଅଧିକାରୀ ଆମେ ଥିବା ଦରକାର। ମା ଗୋଟେ ସୁନ୍ଦର ଗାଇଡାନ୍ସ ଆମକୁ ଦଉଛନ୍ତି, ସମସ୍ତ ପ୍ରକାର ଅଭିମାନରୁ ନିଜକୁ ମୁକ୍ତ କର। ଅଭିମାନୀ ବ୍ୟକ୍ତି ସବୁବେଳେ କ୍ଷୁଦ୍ର ହୃଦୟ ବାଲା ହେଇଥାଏ, ଯେ ମତେ ଇନଭାଇଟ କଲେନି, ତାକୁ ଇନଭାଇଟ କଲେ, ମତେ ଗୋଟିଏ ଦେଲେ, ତାଙ୍କୁ ଦିଟା ଦେଲେ, ମତେ ଥରେ ନମସ୍କାର କଲେ, ସେକେଣ୍ଡରେ ନମସ୍କାର କଲେ, ତାଙ୍କୁ ଆଗ ନମସ୍କାର କଲେ, ମୁଁ ତାଙ୍କ ସାଇଡରେ ଗଲି, ସେ ମତେ ଅନେଇଲେନି। ଆମ ଭିତରେ ଏମିତି କେତେ ପ୍ରକାର ଅଭିମାନ ଅଛି। ଅଭିମାନୀ ବ୍ୟକ୍ତି ସବୁବେଳେ କ୍ଷୁଦ୍ର, ମାନେ କ୍ଷୁଦ୍ର ହୃଦୟ ବ୍ୟକ୍ତିତ୍ୱ। ଆଉ ଯୋଉମାନେ ବିଶାଳ ହୃଦୟ ସେମାନେ ଏଇସବୁ ଜିନିଷକୁ ଗୁରୁତ୍ୱ ଦିଅନ୍ତିନି। ଆମେ ମାନେ ଜାଣିଛୁ ଯୋଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଗୋଟେ କିଛି ସମୟ ପାଇଁ କଣ ଗୋଟେ କୁଲି ବି ହେଇଯାଇଥିଲେ, ତାଙ୍କୁ ବାଧିଥିଲା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବି ଜଣେ ମହାପୁରୁଷ, ତାଙ୍କଠାରୁ ଆହୁରି ଉର୍ଦ୍ଧ୍ୱତମ କଥା ଚିନ୍ତା କଲେ ଯେ ଜଣେ ଭକ୍ତଙ୍କ ଠାରୁ ଭଗବାନ ଗୋଇଠା ଖାଇକି ହସିଛନ୍ତି, ସେ ସେତେ ବିଶାଳ ବିରାଟ ସ୍ୱରୂପ। ଏଇ ସବୁ ଛୋଟ ଛୋଟ ଜିନିଷ ତାଙ୍କୁ କିଛି ଆଫେକ୍ଟ କରେନି। ତ ଯେପର୍ଯ୍ୟନ୍ତ ଏଇ କ୍ଷୁଦ୍ର ଦୁର୍ବଳ ଦ୍ରବଲ୍ୟ ହୃଦୟ ଯାହାକୁ କୁହାଯାଏ, ଆମମାନଙ୍କର ବିଭିନ୍ନ ପ୍ରକାର କ୍ଷୁଦ୍ର ଦୁର୍ବଳତାରେ ପରିପୂର୍ଣ୍ଣ ଥିବା ହୃଦୟଟି ଆମ ପାଖରେ ଥିବ, ଆମେ କେବେ ବି ମାଙ୍କର ଶକ୍ତି ଏବଂ ମାଙ୍କର ଉପସ୍ଥିତି ପ୍ରତି ଯୋଗ୍ୟ ହେଇପାରିବା ନାହିଁ। ତ ସେଥିପାଇଁ ମା କହିଲେ ୱାଇଡେନ୍ your self. ଆମେ ନିଜକୁ ୱାଇଡ କଲେ ହିଁ ରିସିଭ କରିପାରିବା, ଗ୍ରହଣ କରିପାରିବା, ନହେଲେ ଗ୍ରହଣ କରିପାରିବା ନାହିଁ। ଇଏ ହଉଛି ଗୋଟିଏ। ତାପରେ rejection of all that tries to shut you to the divine. ଅନେକ ଜିନିଷ ଆମର ଭିତରେ ଅଛି ଯିଏ କଣ କରେ, ମାଙ୍କର ଶକ୍ତି ଯେତେବେଳେ ଆମ ଆଡକୁ ଫ୍ଲୋ କରିବ, ସେ ନିଜେ ହିଁ ସେ ଡୋରକୁ ବନ୍ଦ କରିଦିଏ। ମାଙ୍କର ସ୍ୱତନ୍ତ୍ର ମେସେଜ ବି ଅଛି ଯେ ସବୁବେଳେ ଆମର ଚେତନାଟି ଭଗବତ ଚେତନାର ଯୋଉ ୱିଣ୍ଡୋ ବା ଚେତନାର ଝରକାଟି ସବୁବେଳେ ଭଗବାନଙ୍କ ଆଡକୁ ଉନ୍ମୁକ୍ତ ହେଇଥାଏ। ଆମେ ସେମିତି କିଛି ଦରକାର ନାହିଁ ଭାଇ, ଚଳିବ ତ? ନାଇଁ, ଠିକ ଅଛି ଭାଇ। ଅନେକ ଜିନିଷ ଅଛି। ମାଙ୍କର ମେସେଜ, ମା କହୁଛନ୍ତି ଯେ ଆମର ମଣିଷ ମାନଙ୍କର ଚେତନାର ଦ୍ୱାର ଗୁଡିକ ସବୁବେଳେ ଭଗବାନଙ୍କ ଆଡକୁ ଖୋଲା ଥାଏ। ଆମମାନେ ଏମିତି ଜନ୍ମ ହେଇଛୁ, ଏମିତି ଅର୍ଗାନାଇଜ କରାଯାଇଛି ସବୁ କିଛିକୁ, ପ୍ରକୃତିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ କିଛି ଭଗବାନ ଆଡକୁ ଖୋଲା ହେଇକି ଅଛି। ଆମେ ପ୍ରକୃତିକୁ ଦେଖିବା ଯେ କୌଣସି ଗଛ ତଳମୁହାଁ କେବେ ହୁଏନି, ସେ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେଇକି ଉପରକୁ ଚାଲେ। ଆପଣ ଗୋଟେ ଗଛ ଉପରେ ଗୋଟେ ରଖିଦିଅନ୍ତୁ କଣ ଅଡୁଆଳରେ, ସେ ବଙ୍କେଇକି ଯିବ ଉପରକୁ, ଯେମିତି ହଉଛି ସୂର୍ଯ୍ୟଙ୍କୁ ଖୋଜିବ। ପ୍ରକୃତି ହିଁ ସେମିତି ହେଇଛି ଯେ ସବୁ କିଛି ଭଗବାନଙ୍କ ଆଡକୁ ଉର୍ଦ୍ଧ୍ୱମୁଖୀ ହେଇକି ଅଛି। କିନ୍ତୁ ମଣିଷ ଏକ ଏମିତି ନିର୍ବୋଧ ପ୍ରାଣୀ, ମା କହୁଛନ୍ତି ମଣିଷର ପ୍ରଥମ କାମ ହଉଛି ସେ ଆସିବ ସେଇ ଡୋର ଗୁଡାକୁ ବନ୍ଦ କରିବ। ଏବଂ ମା ପୁଣି ଗୋଟେ ଶବ୍ଦ ବ୍ୟବହାର କଲେ କେୟାରଫୁଲି। ମଣିଷ ଖୋଜି ଖୋଜିକି ଯୋଉ ଡୋର ଗୁଡିକ ଭଗବାନଙ୍କ ଆଡକୁ ଖୋଲା ହେଇଛି ତାକୁ ହିଁ ବନ୍ଦ କରିବ। ଏଇଟା ହଉଛି ମଣିଷର ଷ୍ଟୁପିଡିଟି। ସେଥିପାଇଁ ଆମକୁ ସଚେତନ ହବାକୁ ପଡିବ ଯେ ଆମେ କହିବା ଆମ ଘର ଭିତରୁ କାହିଁ ଲାଇଟ୍ ପଡୁନାହିଁ, ସୂର୍ଯ୍ୟ ଉଦୟ ହେଇଗଲେ ଆମ ଘର ଭିତରୁ ଲାଇଟ୍ ପଡୁନାହିଁ, ତ ନିଶ୍ଚିତ ଭାବରେ ଆମ ଦୁଆରଟି ବନ୍ଦ ଅଛି, ଆମ ଝରକାଟି ବନ୍ଦ ଅଛି, ଆମେ ଭଗବାନଙ୍କର କୃପାକୁ ଗ୍ରହଣ କରିପାରୁନାହୁଁ। ତ ଆମେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ କୃପା ଦିଗରେ ଉନ୍ମୁକ୍ତ ଥିବା ସେ ଦ୍ୱାର ଗୁଡିକୁ ବନ୍ଦ କରିଛୁ। ଏବଂ କିଏ ବନ୍ଦ କରେ? ଆମର ଭିତରେ ଅନେକ ଗୁଣ ସବୁ ଅଛି ଯିଏକି ଆମକୁ ରଖେ, ବନ୍ଦ କରିକି ରଖେ ଭଗବାନଙ୍କ ଦିଗରେ। ପ୍ରଭୁ ଅତି ଚମତ୍କାର ଭାବରେ ମା ପୁସ୍ତକରେ ସେସବୁ ଜିନିଷ କହିଛନ୍ତି। ଆମକୁ ପରିତ୍ୟାଗ କରିବାକୁ ପଡିବ ମନ ପ୍ରାଣ, ମନର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା, ପ୍ରାଣ ପ୍ରକୃତିର ଦାବି, କ୍ଷୁଧା, ଉତ୍ତେଜନା, ସ୍ୱାର୍ଥପରତା, ଶାରୀରିକ ପ୍ରକୃତିର ତାମସିକତା, ଆଳସ୍ୟ, ଅନେକ କଥା ଅଛି ଯିଏ କଣ କରେ ଆମକୁ ଭଗବାନଙ୍କ ଦିଗରେ ଖୋଲା ରହିବା ପାଇଁ ବାଧା ଦିଏ। ସେଥିପାଇଁ ପ୍ରଭୁ କହିଲେ reject of all that tries to shut you to the divine. ଆମକୁ ସେଇ ସବୁ ଜିନିଷକୁ ରିଜେକ୍ଟ କରିବାକୁ ପଡିବ, ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ଯୋଉ ଜିନିଷ ଗୁଡିକ ଭଗବତ ଚେତନା ଦିଗରେ ଉନ୍ମିଳନରେ ଆମକୁ ବାଧା ଆଣୁଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେମିତି ୱାଇଡେନିଂ your self, ଏଠି ମା କହିଲେ ନିଜକୁ ବିଶାଳ କର। ଏ ବିଶାଳତା ପାଇଁ ମା ଗୋଟେ ଏକ୍ସରସାଇଜ ବି କହିଛନ୍ତି। ମା କହିଲେ ଯେତେବେଳେ ତୁମକୁ ଗୋଟିଏ ମୁହୂର୍ତ୍ତ ବି ମିଳୁଛି, କିଛି ସମୟ ମିଳୁଛି, ଫ୍ରି ହଉଛ, ତାହେଲେ ସେ ସମୟରେ ଆଡେ ସାଡେ ସାଙ୍ଗମାନଙ୍କ ସହିତ ଗପାଗପି ନ କରି ନିଜକୁ ନୀରବ ରଖ, ଏକୁଟିଆ ବସିକି ଆକାଶ ତଳେ ହଉ, ଗଛ ମୂଳରେ ହଉ କିମ୍ବା ସମୁଦ୍ର ସାମ୍ନାରେ ହଉ,
ନିଜକୁ ପଚାର ଯେ ମୁଁ କାହିଁକି ଜନ୍ମ ହେଇଛି, ମୋର ଜୀବନର ଉଦ୍ଦେଶ୍ୟ କଣ। ଗଭୀର ଭାବରେ ନିଜର ଜୀବନର ଉଦ୍ଦେଶ୍ୟକୁ ଅନୁଭବ କରିବା ପ୍ରୟାସ କର ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ଓପନିଂ ଆସିବ, ୱାଇଡନେସ୍ ଆସିବ। ତାପରେ ଆଉ ଗୋଟେ ଏକ୍ସରସାଇଜ ବି ମା କହିଛନ୍ତି, ଆମେ ବି ଏଟାକୁ ନିଜେ ନିଜେ ଅଭ୍ୟାସ କରିପାରିବା ଯେ ଆକାଶ ତଳେ ଶୋଇବ, ନିଜକୁ ଆକାଶ ଭିତରେ ଗୋଟେ ବିନ୍ଦୁ ଭଳିଆ କଳ୍ପନା କରିବ ଏବଂ ତାପରେ ସେଇ ବିନ୍ଦୁଟିକୁ ବିସ୍ତାରିତ କରି କରି ନିଜକୁ ଆକାଶ ଭଳିଆ ବିସ୍ତାର କରିବାକୁ ଟ୍ରାଏ କରିବ। ଏଇଟା ହଉଛି ମେକାନିକାଲ we, ଗୋଟେ ଯାନ୍ତ୍ରିକ ଉପାୟ। କିନ୍ତୁ ଏ ଯାନ୍ତ୍ରିକ ଉପାୟ ହେଲେ ବି ଚେତନାକୁ ବିଶାଳ କରିବାରେ ଏହାର ଗୋଟେ ବହୁତ ସୁନ୍ଦର ରେଜଲ୍ଟ ମିଳେ ବୋଲି ମା କହିଛନ୍ତି। ସମୁଦ୍ର ସାମ୍ନାରେ ବସିବ, ଆକାଶ ତଳେ ବସିବ, ନିଜକୁ ଆକାଶ ଏବଂ ସମୁଦ୍ର ଭଳିଆ ବିଶାଳ କରିବା ପାଇଁ ପ୍ରୟାସ କରିବ। ନିଶ୍ଚିତ ଭାବରେ ଆମେ ତାପରେ ଓପନିଂ ପାଇଁ ପ୍ରସ୍ତୁତ ହେଇପାରିବା। ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଗଲା ପ୍ରଭୁଙ୍କୁ ଯେ how to know that I am opening to the mother and not to other forces? Opening ତ ଆମ ଭିତରେ ଅଛି, କିନ୍ତୁ ଯୋଗର ରୁଲ ହଉଛି କେବଳ ମାଙ୍କ ଆଡକୁ ଓପନିଂ। ତ ଆମେ କେମିତି ଜାଣିବା ଆମେ ମାଙ୍କ ଆଡକୁ ଓପନିଂ ଅଛି କିମ୍ବା ଅନ୍ୟ ଆଡେ ଓପନିଂ ଅଛି? ଗୋଟେ ଆଶ୍ରମର ଗୋଟେ ଘଟଣା ଏଇ ମେସେଜ ପଢିବା ପୂର୍ବରୁ ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି, କଥାଟାକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ଥରେ ନୀରଦ ବରନ ଯାଉଛନ୍ତି, ଦେଖିଲେ କାର୍ପେଣ୍ଟ୍ରି ଡିପାର୍ଟମେଣ୍ଟରେ ଗୋଟେ ନାଲି ରଙ୍ଗର ଷ୍ଟୁଲ ଟାଇପ ଥୁଆ ହେଇଛି। ସେ ଦେଖିଲେ, କହିଲେ ଆଶ୍ରମର କୌଣସି ଡିପାର୍ଟମେଣ୍ଟ ଏମିତି ଏଇ ରଙ୍ଗର ଟୁଲ ନଥାଏ। ସେ ତାଙ୍କୁ ପଚାରିଲେ, କହିଲେ ଇଏ କୋଉଥିକା ଟୁଲ, କୋଉ ଡିପାର୍ଟମେଣ୍ଟକୁ ଯିବ? ସିଏ କହିଲେ ଏ ରଙ୍ଗ ଦବାକୁ କିଏ କହିଲା? ଏ ରଙ୍ଗ ତ ଦିଆଯିବା ଉଚିତ ନୁହଁ, ବ୍ଲୁ କଲର ଦିଆଯାଏ ସବୁ ଆଶ୍ରମର, ଲାଇଟ ବ୍ଲୁ। ସେ କହିଲେ ତୁମେ କିଏ କଥା କହିବାକୁ, ମତେ ମା କହିଛନ୍ତି ଦବାକୁ ଏମିତି। ନିରଦା କହିଲେ ଠିକ ଅଛି, ମା ଯଦି କହିଛନ୍ତି ମୋର କିଏ, ମୁଁ କିଏ ପଚାରିବା ପାଇଁ, ସିଏ ନାଲି ଦିଅନ୍ତୁ କଳା ଦିଅନ୍ତୁ, ସିଏ ତାଙ୍କ କଥା ସିଏ ବୁଝିବେ। ତଥାପି କାହିଁକି ମୋ ଭିତରେ ଡାଉଟ ହେଲା, ମୋ ମାକୁ ଯାଇ ପଚାରିଲି, କହିଲେ ମା ଆପଣ ସେ ଯୋଉ କାର୍ପେଣ୍ଟରକୁ କହିଛନ୍ତି ଯେ ନାଲି ରଙ୍ଗର ଟୁଲ ଦବା ପାଇଁ, ରଙ୍ଗ ଦବା ପାଇଁ, ମା ମନା କଲେ ନାଇଁ ତ ମୁଁ କହିନି। ସେ ପୁଣି ଗଲେ, କହିଲେ ଏଇଟା କାହିଁ ଦେଇଛ? ନା ମତେ ମା କହିଛନ୍ତି। ନା ମା ତ ମତେ ମନା କଲେ, ମା କହିନାହାନ୍ତି ବୋଲି। ନା ହଁ ମା କହିଛନ୍ତି। ନା ମା ମତେ ମନା କଲେ କହିନାହାନ୍ତି। ନା ହଁ ମା ସେମିତି ଫିଜିକାଲି ମତେ କହିନାହାନ୍ତି। ତାହେଲେ ମା କୋଉଠି କହିଲେ ତମକୁ? ନା ମା ମୋର ଅନ୍ତର୍ଚେତନାରୁ ପ୍ରେରଣା ଦେଲେ। ସିଏ ନିରଦା ବହୁତ ମାନେ ହ୍ୟୁମରସ୍ ଲେଖୁଛନ୍ତି। ସେ ଲୋକର ବକ୍ଷରେ ବହୁତ କେଶ ଆବୃତ ବକ୍ଷ ତାଙ୍କର। ସିଏ କହିଲେ ମୁଁ ବୁଝିଗଲି ଯେ ମାଙ୍କର ପ୍ରେରଣା ଯେତେବେଳେ ଭିତରୁ ଆସିଥିବ, ତାର ଏଇ ଯୋଉ କେଶ ଭିତରେ ବାହାରକୁ ଆସିଲା ବେଳକୁ ସେ ଠିକ ସେ ପହଞ୍ଚି ନଥିବ, ବ୍ଲୁଟା ରେଡ୍ ହେଇଯାଇଥିବ। ତା ମାନେ ଓପନିଂ ଯେ ଆମେ ସବୁ ଯାହା ବାଣୀ ଅନ୍ତରରୁ ଶୁଣୁଛୁ ବା ଯୋଉ ଭଏସ ଶୁଣୁଛୁ ବା ଯୋଉ ପ୍ରେରଣା ଆସୁଛି, ସବୁ ଯାକ ପ୍ରେରଣା ଯେ ମା ଦଉଛନ୍ତି ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ବେଳେ ବେଳେ ଆମର ଅହଙ୍କାର ବି ଆମକୁ ବହୁତ କଥା କହୁଥାଇପାରେ। ବିଭିନ୍ନ ସବୁ ସୂକ୍ଷ୍ମ ସତ୍ତା ଅଛନ୍ତି ଯୋଉମାନେ ଆମକୁ ମିସଗାଇଡ କରନ୍ତି, ସେମାନେ ବହୁତ କଥା କୁହନ୍ତି। ତ ଆମକୁ ସେଥିପାଇଁ ସଚେତନ ହବାକୁ ପଡିବ ଯେ ଆମେ ମାଙ୍କର କଥା ହିଁ ଶୁଣିବା। ତ ଏଇ ଯଦି ଏଇଟା ସମସ୍ତେ ବିଭିନ୍ନ ବାଣୀ ଆମକୁ ଶୁଣିବାର ଗୋଟେ ରହିଛି, ମାନେ କଣ ଚାନ୍ସ ରହିଛି, ତାମାନେ ଆମକୁ ଜାଣିବାକୁ ପଡିବ ନିଶ୍ଚିତ ଭାବରେ ଯେ କୋଉ ବାଣୀଟି ମାଙ୍କର ଏବଂ କୋଉଠି ଅନ୍ୟମାନେ କହୁଛନ୍ତି। ଆଉ ସେ କେମିତି ଆମେ ଜାଣିବା? ପ୍ରଭୁଙ୍କୁ ସେଥିପାଇଁ ପଚରାଗଲା। ଏଇ ଦୃଷ୍ଟିକୋଣ ଦେଖିଲେ ଏ ପ୍ରଶ୍ନଟି ବହୁତ ଆବଶ୍ୟକ ପ୍ରଶ୍ନ ଯେ how to know that I am opening to the mother and not to other forces. ମୁଁ କେମିତି ଜାଣିବି ଯେ ମୁଁ ମାଙ୍କ ଦିଗରେ ଉନ୍ମୁକ୍ତ ହେଇଛି, ଅନ୍ୟ କୌଣସି ଶକ୍ତି ଦିଗରେ ମୋର ଉନ୍ମିଳନ ନାହିଁ ବୋଲି କେମିତି ଜାଣିବି? ପ୍ରଭୁ କହିଲେ you have to be vigilant and see that there is no movement of disturbance, desire and ego. ତତେ ଟିକେ ସଚେତନ ହବାକୁ ପଡିବ, ଟିକେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡିବ। ଯଦି ତୋ ଭିତରେ କିଛି ଡିଷ୍ଟର୍ବାନ୍ସର ଫିଲିଂ ଅଛି, ତାହେଲେ ସେ ମା କଦାପି କହିନାହାନ୍ତି, ମା କେବେ ବି କହିନାହାନ୍ତି। ମାଙ୍କର ପ୍ରେରଣା ଗୋଟେ ଶାନ୍ତ ଭାବରେ ଆସେ, ଡିଷ୍ଟର୍ବାନ୍ସ ହେଇକି ଆସେ ନାହିଁ। ଆଉ ମାଙ୍କର ପ୍ରେରଣା ସହିତ ଡିଜାୟାର ଆଉ ଇଗୋ, କାମନା ବାସନା ଏବଂ ଅହଙ୍କାରର କୌଣସି ଚିହ୍ନ ହିଁ ନଥାଏ। ତାମାନେ ଯଦି କାମନା ବାସନା, ଅହଙ୍କାର ଏବଂ କୌଣସି ପ୍ରକାର କଣ ଡିଷ୍ଟର୍ବାନ୍ସର କିଛି ଫିଲିଂ ମୋ ଭିତରେ ଆସୁଛି, ସେ କଦାପି ମାଙ୍କର ପ୍ରେରଣା ନୁହଁ। ମାଙ୍କର ପ୍ରେରଣା ସବୁବେଳେ ପୁରା ଶାନ୍ତ ଭାବ ସହିତ ଆସିବ, ପୁରା ପିସଫୁଲ ଫିଲିଂ ସହିତ ଆସିବ। What are the indication of real opening to the mother? ତାହେଲେ ଇଣ୍ଡିକେସନ କଣ, କୋଉ ଇଣ୍ଡିକେସନ ଆମେ ଜାଣିବା ଯେ ପ୍ରକୃତରେ ମାଙ୍କ ଦିଗରେ ମୋର ଉନ୍ମିଳନ ଘଟିଛି ବୋଲି? ପ୍ରଭୁ କହିଲେ that shows itself at once when you feel the divine peace, equality, wideness, light, ananda, knowledge, strength. When you are aware to the mother's nearness or presence or the working of her force, etc., etc. If any of these things are felt, it is the opening. The more are felt, the more complete the opening. ପ୍ରଭୁ କହିଲେ ଯଦି ତୁ ସାଙ୍ଗେ ସାଙ୍ଗେ ଏକ ଦିବ୍ୟ ଶାନ୍ତି ଅନୁଭବ କରୁଛୁ, ଗୋଟେ ସମତ୍ୱ ଭାବ ତୋ ଭିତରେ ଆସୁଛି, ତୋ ଭିତରେ ଏକ ବିଶାଳତାର ଅନୁଭବ ଆସୁଛି, ଗୋଟେ ଆଲୋକକୁ ତୁ ଅନୁଭବ କରିପାରୁଛୁ, ଆନନ୍ଦ ଅନୁଭବ କରିପାରୁଛୁ, ଜ୍ଞାନକୁ ଅନୁଭବ କରିପାରୁଛୁ, ଶକ୍ତି ସାମର୍ଥ୍ୟକୁ ଅନୁଭବ କରିପାରୁଛୁ ଏବଂ ମା ତୋ ପାଖରେ ପାଖରେ ଅଛନ୍ତି ବୋଲି ଏଇ ଅନୁଭବ ତୋ ଭିତରେ ଆସୁଛି, ତାହେଲେ ତୁ ଜାଣିବୁ ଯେ ମା ହିଁ କାର୍ଯ୍ୟ କରୁଛନ୍ତି। ଆଉ ଯଦି ଅଶାନ୍ତ ଭାବ ଆସୁଛି, ଆମ ଭିତରେ ଗୋଟେ ନିମ୍ନ ଭାବ ଆସୁଛି, ତାପରେ ଆମେ ଅନ୍ଧାର ଫିଲ୍ କରୁଛୁ, ଆନନ୍ଦ ନାହିଁ, ଜ୍ଞାନ ନାହିଁ, ଆମେ କଣ ନିରୁତ୍ସାହିତ ଅନୁଭବ କରୁଛୁ, ଶକ୍ତିହୀନତା ଅନୁଭବ କରୁଛୁ, ଇଏ ମାଙ୍କ ଶକ୍ତି ନୁହଁ କଦାପି। ମାଙ୍କର ଶକ୍ତିରେ କାର୍ଯ୍ୟ କରୁଥିବା ସାଧକ ମାନଙ୍କର ଜୀବନୀ ପଢିଲେ ଆମେ ଜାଣିବା କେତେ ଅଦ୍ଭୁତ। ମାସ ମାସ ଧରିକି ଗୋଲକୁଣ୍ଡ ଗେଷ୍ଟ ହାଉସ ରହୁଥିଲେ, ସେମାନେ ଖାଉନଥିଲେ, ଶୋଉନଥିଲେ, କାମ କରୁଥିଲେ ମାସ ମାସ ଧରିକି। ଏବଂ ତାଙ୍କୁ ଯୋଉମାନେ ଭେଟୁଥିଲେ କେହି ବି ବିଶ୍ୱାସ କରିବେନି ଏମାନେ ମାସ ମାସ ଧରି ଖାଇନାହାନ୍ତି, ପିଇନାହାନ୍ତି, ଶୋଇନାହାନ୍ତି। ତଥାପି ବି ତାଙ୍କର ମୁଖମଣ୍ଡଳରେ ସେଇ ଏନର୍ଜିକୁ ଫିଲ୍ କରି ହଉଥିଲା, ତାଙ୍କ ପ୍ରେଜେନ୍ସରେ ଏନର୍ଜି ଫିଲ୍ କରି ହଉଥିଲା, କାରଣ ସେମାନେ ସିଧାସଳଖ ମାଙ୍କର ଶକ୍ତି ପ୍ରତି ଉନ୍ମୁକ୍ତ ହେଇକି କାର୍ଯ୍ୟ କରୁଥିଲେ। ଏଇମାନଙ୍କ ମଧ୍ୟରୁ ଯଦି କିଛି ଗୋଟାଏକୁ ବି ଆମେ ଅନୁଭବ କରିବା, ଡିଭାଇନ ପିସ୍ ହଉ, ନଲେଜ ହଉ, ଇକ୍ୱାଲିଟି ହଉ, ୱାଇଡନେସ୍, ଷ୍ଟ୍ରେନ୍ଥ, ଯାହା ବି ଆମେ ଫିଲ୍ କରିବା, ଆମେ ଜାଣିବା ଯେ ମାଙ୍କ ଦିଗରେ ଆମର ଉନ୍ମିଳନ ଅଛି। ଏବଂ ଯେତେ ଅଧିକା ଅଧିକା ଅନୁଭବ କରିବା, ତା ମାନେ ସେତେ ଅଧିକା ଅଧିକା ଆମର ଉନ୍ମିଳନ ଆସିଲାଣି ବୋଲି ଏଇଟା ଗୋଟେ ପ୍ରମାଣ। ଯେମିତି ଛୋଟିଆ କଣାଟେ ହେଇଛି, ଅଳ୍ପ ଲାଇଟ୍ ଆସୁଛି, ଅଧିକା ବାଟ ମେଲିଗଲା ମାନେ ପ୍ରବଳ ଲାଇଟ୍ ଆସିବ। ତାମାନେ ଯେତେ ଅଧିକା ଆମେ ଦିବ୍ୟ ଆନନ୍ଦ ଅନୁଭବ କରିବା, ସମତା ଅନୁଭବ କରିବା, ବିଶାଳତା, ଆଲୋକ, ଆନନ୍ଦକୁ ଅନୁଭବ କରିବା, ଜ୍ଞାନକୁ, ଶକ୍ତିକୁ ଅନୁଭବ କରିବା, ତାମାନେ ସେତେ ଅଧିକା ଆମର ଓପନିଂ ଆସିଲାଣି। ଏବଂ ଏଇ ଓପନିଂକୁ ଗୋଟେ ପ୍ରକାର ଲ ଅଫ ସାଧନା ବୋଲି କୁହାଯାଏ। ସାଧନାର ଗୋଟେ ଲ, ନିୟମ ବା ସାଧନାର ଆଇନ। It is the law of the sadhana to open to the influence of the higher world. Shri Aurobindo କହିଲେ ଉଚ୍ଚତମ ଶକ୍ତି ପ୍ରତି ନିଜକୁ ଉନ୍ମୁକ୍ତ ରଖିବା, ଏଇଟା ହଉଛି ସାଧନାର ନିୟମ, law. It takes time to open all the parts fully. Let the mind and heart remain open and the rest will follow. Clouds that pass and coverings that come cannot prevent it. ପ୍ରଥମ ଯୋଉ ଓପନିଂ ଆସିବ, ଓପନିଂ ପାଇଁ ଯୋଉ ପରିପୂର୍ଣ୍ଣ ଓପନିଂ ବା ପରିପୂର୍ଣ୍ଣ ଆତ୍ମ ଉନ୍ମିଳନ, ଏଥିପାଇଁ ସମୟ ଆବଶ୍ୟକ ବୋଲି ପ୍ରଭୁ କହୁଛନ୍ତି। ଏବଂ ପ୍ରଥମେ ପ୍ରଭୁ କହିଲେ ମନ ଏବଂ ହୃଦୟକୁ ଉନ୍ମିଳନ ରଖିବାର ପ୍ରୟାସ କର, ଧୀରେ ଧୀରେ ଅନ୍ୟ ସତ୍ତା ମାନେ ମଧ୍ୟ ଉନ୍ମିଳନ ହେବାକୁ ଆରମ୍ଭ କରିବେ। ତ ଫାର୍ଷ୍ଟ ଆମେ ମାଇଣ୍ଡରୁ ଆରମ୍ଭ କରିବା, ତାପରେ ହାର୍ଟରୁ ଆରମ୍ଭ କରିବା। ତ ମାଇଣ୍ଡରୁ କେମିତି ଆରମ୍ଭ କରିବା? ମାଇଣ୍ଡରୁ ଆରମ୍ଭ କରିବାକୁ ହେଲେ ରିମେମ୍ବ୍ରାନ୍ସ, ମନର ଗୋଟେ ବିଭାବ ହଉଛି ସ୍ମରଣ ରଖିବା। ମାଙ୍କୁ ସ୍ମରଣ କଲୁ ମାନେ ଆମର ମାଇଣ୍ଡରେ ଓପନିଂ ଆସିଲା। ହୃଦୟ ହଉଛି ଅନୁଭବ, ମାଙ୍କୁ ଅନୁଭବ କଲୁ ମାନେ ହାର୍ଟରେ ଓପନିଂ ଆସିଲା। ତ ଏଇ ପ୍ରୟାସ କରିବା, ଆମେ ଅତି କମରେ ମାଙ୍କୁ ସ୍ମରଣ କରିବା ପାଇଁ ଚେଷ୍ଟା କରିବା, ମାଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ସ୍ମରଣ ସହଜରେ କରିହବ, ଅନୁଭବ ଟିକେ କଷ୍ଟ ଲାଗିପାରେ, କିନ୍ତୁ ମାଙ୍କ କୃପା ଥିଲେ ତାହା ବି ସହଜ। ଆମେ ଚେଷ୍ଟା କରିବା। ସାଧନାର ତିନିଟା ରୁଲ କଥା ପ୍ରଭୁ କହୁଛନ୍ତି, ତିନିଟା ରୁଲ। ପ୍ରଭୁ କହିଲେ nothing is more dangerous than the influence of the physical mind trying to build up conclusion upon outward appearances that have 9 chances out of 10 being false. One must learn to distrust harshly conclusions from surface appearances. Is not that the condition of true knowledge, and learn to see and know things from within. ଆମେ ଯେତେବେଳେ ଶିକ୍ଷା ପୁସ୍ତକରେ ଗୋଟେ ସୁନ୍ଦର ବାଣୀଟିଏ ମାଙ୍କର ଅଛି, ଯେତେବେଳେ ଅନ୍ତରାତ୍ମାର ଶିକ୍ଷା, ଚୈତ୍ୟ ଏବଂ ଆଧ୍ୟାତ୍ମିକ ଶିକ୍ଷା କଥା ପ୍ରଭୁ କହୁଛନ୍ତି। ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷାର ପ୍ରଥମ ପଏଣ୍ଟ ମା କହୁଛନ୍ତି ଯେ ଆମ ମନକୁ ନୀରବ କରିବାକୁ ପଡିବ। ମନ ମାଧ୍ୟମରେ କିଛି ବିଚାର କଲେ ହବ ନାହିଁ। ମନ କଣ କରେ, ଏଠି ପ୍ରଭୁ କଣ କହିଲେ ସେଇ ସେମ କଥାଟି, ମନ କଣ କରେ, ଗୋଟେ ଗଭୀର ଜିନିଷର କେବଳ ଖୋଳଟାକୁ ଦେଖିବ, ସତ୍ୟକୁ ଦେଖିପାରିବ ନାହିଁ। ତା ମାନେ ମନ ଉପରେ ଯେପର୍ଯ୍ୟନ୍ତ ଆମେ ନିର୍ଭରଶୀଳ ଥିବା ସେ ପର୍ଯ୍ୟନ୍ତ ସତ୍ୟକୁ ଦେଖିପାରିବାନି। ଏବଂ ସେଥିପାଇଁ ପ୍ରଭୁ କହିଲେ ପ୍ରଥମେ ତ ସର୍ଫେସ ମାଇଣ୍ଡକୁ କ୍ୱାଇଟ କର। ଏବଂ ଏଇ ତିନିଟାଟି କେମିତି ହେଇପାରିବ ତାର ରୁଲ ସମ୍ପର୍କରେ ପ୍ରଭୁ କହୁଛନ୍ତି। ପ୍ରଥମଟି ହଉଛି keep always confidence in the mother's care and love, trust in them and distrust every suggestion, every appearance that seem to contradict. ପ୍ରଭୁ କହିଲେ ଯେ ପ୍ରଥମେ ମାଙ୍କର ପ୍ରେମ ଏବଂ ମାଙ୍କର କେୟାର, ମାଙ୍କର ଯୋଉ ଆଦର ପ୍ରତି ଟିକେ ବିଶ୍ୱାସ ରଖ। ଆମମାନେ ବେଳେ ବେଳେ ଯୋଉ ହସି ଯାଉ, ଯୋଉ ମାନେ କଣ ଦୁଃଖୀ ହେଇଯାଉ, ଏଇଟା ହଉଛି ଗୋଟେ ସ୍ପଷ୍ଟ ପ୍ରମାଣ ଯେ ଆମ ଘରେ ମା'ଙ୍କ ଉପରେ ବିଶ୍ୱାସ ନାହିଁ। ମା କହୁଛନ୍ତି କଣ, ତୋତେ ପ୍ରମାଣ ଯଦି ଦବାକୁ ଚାହୁଁଛି ଯେ ତୁ ମା ମତେ ଭଲ ପାଉ ବୋଲି, ରିମେନ୍ ଅଲୱେଜ ହାପି। ଏଇଟା ହଉଛି ଗୋଟେ ସ୍ପଷ୍ଟ ପ୍ରମାଣ ତୁ ମତେ ଭଲ ପାଉ। ତୁ କହୁଛୁ ମା ମୁଁ ତୁମକୁ ବହୁତ ଭଲ ପାଏ ଆଉ ଦୁଃଖୀ ହେଲୁ, ତା ମାନେ କଣ ମତେ ତୁ ଅପମାନ କରୁଛୁ। ଦୁଃଖୀ ମାନେ ମାଙ୍କୁ ଅପମାନ। ମୋର ଭାଇ ମୁହଁ କାହିଁ ଶୁଖିଛି ନା ମୋ ଜୀବନରେ ବହୁତ ସମସ୍ୟା ଅଛି। ତା ମାନେ ଆମେ ଇନଡାଇରେକ୍ଟଲି କହିଲୁ ଯେ ମା ଜଗତରେ ନାହାନ୍ତି। ମୁଁ ଦୁଃଖୀ ମାନେ ମା ନାହାନ୍ତି। ଆଉ ଯଦି ମା ଅଛନ୍ତି ତାହେଲେ ମୁଁ ଦୁଃଖୀ କାହିଁକି ହେବି? ଆମେ ହସି ପାରିଲେ, ଯଦି ଦୁଃଖ ଯନ୍ତ୍ରଣା ଯାହା ଥାଉ ନା କାହିଁକି, ଝଡ ବତାସରେ ଯଦି ଆମେ ନୀରବ ଶାନ୍ତ ରହିପାରିଲେ, ଏଇଟା ଗୋଟେ ପ୍ରମାଣ ଯେ ଆମେ ମାଙ୍କୁ ଭଲ ପାଉଛୁ। ଏଠି ପ୍ରଭୁ ସେ କଥା କହୁଛନ୍ତି, ମା ଅଛନ୍ତି ତ ମାଙ୍କର କେୟାର ଆଉ ଲଭ ପ୍ରତି ଗୋଟେ କନଫିଡେଣ୍ଟ ରଖ, ସିଏ ଅଛନ୍ତି ମାନେ କିଛି ହବନି। ଏଇଟା ଗୋଟେ ବହୁତ ଭଲ ଉପାୟ ଓପନିଂ ପାଇଁ। ତାପରେ ଆଉ ଯାହା ଯାହା ଯିଏ କହୁଛନ୍ତି ତାକୁ ଡିଷ୍ଟ୍ରଷ୍ଟ କର। ଜଣେ କହିବ ଯେ ମା କଣ ତମକୁ ଆଜି ଖାଇବାକୁ ଦେଇଦେବେ? ବହୁତ ଲୋକ ବହୁତ କଥା କହିବେ, ଭାଇ ଏତିକି ପଇସାରେ କେମିତି ଚଳିବ, ମା କଣ ଖାଇବାକୁ ଦେଇଦେବେ, ଦେହ ଖରାପ ଡାକ୍ତର ପାଖକୁ ଯାଉନ, ମା କଣ ଡାକ୍ତର ମେଡିସିନ ଦେଇଦେବେ, ଏମିତି ବହୁତ କଥା ଲୋକ କହନ୍ତି। ବେଳେ ବେଳେ ଆମେ କଣ କରୁ, ସବୁ ପ୍ରକାର ଜାଣିଥିବୁ, ତା ସତ୍ତ୍ୱେ ବି ଲୋକମାନେ ଯଦି ଏମିତି କହିଲେ ବେଳେ ବେଳେ ଆମର ହୃଦୟ ବି ତାଙ୍କ ଆଡୁ ଢଳିଯାଏ। ଠିକ ଅଛି, ଡାକ୍ତର ପାଖ ମାଙ୍କୁ ପ୍ରଣାମ କରିବି ଯେ ଠିକ ଅଛି, ଡାକ୍ତର ପାଖକୁ ଟିକେ ଚାଲିଯିବା। ଆମର ଏମିତି ବେଳେ ବେଳେ ହୁଏ। ସତ କଥା ତ, ମା କଣ ମତେ ଖାଇବାକୁ ଦେଇଦେବେ, ମତେ କିଛି କରିବାକୁ ପଡିବ ନା ଆଉ, ଏମିତି ଆସେନି। ସେ ଆମକୁ କରିବାକୁ ପଡିବ ମାଙ୍କ ସେବା ହିସାବରେ ତା ନିଶ୍ଚିନ୍ତ, କିନ୍ତୁ ମା ଯେ କିଛି କରିପାରିବେନି, ବେଳେ ବେଳେ ଆମ ଭିତରେ ଏ ଭାବ ବି ଆସିଯାଏ ଯେ ନାଇଁ ମତେ କିଛି କରିବାକୁ ପଡିବ। ଯଦି ସେମିତିଆ କିଛି ଆସୁଛି ସଜେସନ ତୁମମାନଙ୍କ ପାଇଁ, ସେ ସଜେସନକୁ ଡିଷ୍ଟ୍ରଷ୍ଟ କର। ଯଦି ଟ୍ରଷ୍ଟ କରିବାର ଅଛି, ମାଙ୍କର ଲଭ ଆଉ କେୟାରକୁ ଟ୍ରଷ୍ଟ କର, ହେଲା। ତାପରେ reject immediately every feeling, every impulse that makes you draw back from the mother, from a true relation with her, from inner nearness, from simple and straightforward confidence in her. ଆମେ ଯେମିତି କୁହାଯାଏ, ଗୋଟେ ଖୋଳ ଭିତରେ ଦୁଇଟି ଖଣ୍ଡା ରହିପାରିବ ନାହିଁ, ସେମିତି ଗୋଟାଏ ହୃଦୟ ଭିତରେ ଭଗବାନଙ୍କର ଅନୁଭବ, ଭଗବାନଙ୍କର ବିରୋଧୀ ଅନୁଭବ କେବେ ରହିପାରିବେନି। ଆମେ ଯଦି ଅନ୍ୟମାନଙ୍କ ପ୍ରତି ଗୋଟେ ଈର୍ଷା ଭାବ ଆଣିଲୁ, ମାଙ୍କ ପ୍ରତି ଯୋଉ ପ୍ରେମ ଭାବ ଅଛି ସେଇଟା ରିଜେକ୍ଟ କରି କଲା ପରେ ହିଁ ଈର୍ଷା ଆଣିପାରିବୁ, ନହେଲେ ଆଣିପାରିବୁନି। କେମିତି? ବାଟ ତ ନାହିଁ ନା, ଗୋଟିଏ ବାଟ ଅଛି। ଆମେ କୋଉଟାକୁ ଦବା? ଆମେ ବେଳେ ବେଳେ କଣ କରୁ, ଯେମିତି ଗୋଟେ ଖୋଳ ଭିତରେ ହୀରା ପୁଳାଏ ପଶିଛି, ଆମକୁ ପୁଳାଏ ଗୋଡି କିଏ ଦେଇଦେଲା, ଆମେ କଣ କରିବୁ? ହୀରା ଗୁଡିକ ବାହାର କରିଦେଇ ଗୋଡି ତା ଭିତରେ ରଖିବୁ କି? କିନ୍ତୁ ମଣିଷ ତାର ପ୍ରାକ୍ଟିସରେ ଏଇଆ କରେ, ମାଙ୍କର ଅନୁଭବକୁ ବିଦା କରିଦେଇକି ଈର୍ଷାକୁ ପୁରେଇ ଦିଏ। ଏଇଟା ହଉଛି ବିରାଟ ବଡ ଗୋଟେ ମିଷ୍ଟେକ୍ ଆମମାନଙ୍କ ଦ୍ଵାରା। ତ ପ୍ରଭୁ ସେ କଥା କହିଲେ, ଯଦି କୌଣସି ଅନୁଭବ, କୌଣସି ଚିନ୍ତା ମାଙ୍କର ଉପସ୍ଥିତିକୁ ବିତାଡ଼ିତ କରୁଛି, ତ ସାଙ୍ଗେ ସାଙ୍ଗେ ତାକୁ ରିଜେକ୍ଟ କର। ଆମେ ଜାଣିଛୁ କୋଉ କୋଉ ଅନୁଭବ ମାଙ୍କର ଫିଲିଙ୍ଗରୁ ଆମକୁ ଦୂରକୁ ନେଇଯାଏ। ଯଦି ସେଇ ଫିଲିଙ୍ଗ ଗୁଡିକୁ ଆମେ ରିଜେକ୍ଟ କରିପାରିଲୁ, ତାହେଲେ ମାଙ୍କ ସହିତ ଆମର ଇନର ନିୟରନେସ୍ ଆସିଯିବ। ତାପରେ do not lay too much stress on outward signs. Your observation let may easily mislead you. Keep yourself open to her and feel her inner heart, the inner heart, not the surface vital desire, but the heart of the true emotion. ଆମେ ଅନ୍ତରାତ୍ମାର କଥା କହିପାରିବା। ବାହାରେ ବହୁତ କଥା ଆମକୁ ବହୁତ ଲୋକ କହିପାରନ୍ତି। ପ୍ରଭୁ ଆମକୁ ସଜେସନ ଦଉଛନ୍ତି, ବିଶେଷ କରି ସେଇ ସବୁ ଜିନିଷ ଉପରେ କିଛି ବିଶ୍ୱାସ କରିବା ଦରକାର ନାହିଁ। କିଏ କଣ କହିଲା, ସବୁବେଳେ ଚେଷ୍ଟା କର ଅନ୍ତରରେ ମାଙ୍କୁ ଅନୁଭବ କରିବା ପାଇଁ ଏବଂ ଅନ୍ତରରେ ମା ଯାହା କହୁଛନ୍ତି ତାକୁ ଫଲୋ କରିବା ପାଇଁ ଚେଷ୍ଟା କର। ଏଇଟା ହଉଛି ଆମମାନଙ୍କ ପାଇଁ ଗୋଟେ ରୁଲ। ତାପରେ ମା କେତେ ଅତି ଏଇ କଥାଟିକୁ ମା ପ୍ରଭୁଙ୍କର ଏଇ ଯୋଉ ବାଣୀ ଗୁଡିକୁ ମା ଅତି ସରଳ ଭାବରେ, ସମାନ କଥାକୁ ମା ସରଳ ଭାବରେ କହୁଛନ୍ତି। କେମିତି କେମିତି ଆମେ କରିପାରିବା ସେ କାର୍ଯ୍ୟ ଗୁଡିକ ଓପନିଂ ପାଇଁ। ଓପନିଂ ର ତିନିଟା ରୁଲ, ବିଗିନିଂ ପାଇଁ ତିନିଟା rule. Offer yourself more and more all the consciousness, all that happens in it, all your work and action. ସଂସାରର ସର୍ବୋତ୍ତମ ଜିନିଷ ପ୍ରାପ୍ତ କରିବା ପାଇଁ ସବୁଠାରୁ ସରଳତମ ଉପାୟ ମା ଏଠି କହିଲେ। ମୁଁ ଆଉଥରେ କହୁଛି, ସଂସାର ସର୍ବୋତ୍ତମ ଜିନିଷ ପାଇବା ପାଇଁ ସବୁଠାରୁ ସରଳତମ ଉପାୟ ମା କହିଲେ ଯେ ନିଜକୁ ମାଙ୍କୁ ଅଫର କରିବା ପାଇଁ କହୁଛନ୍ତି ଏବଂ ଯାହା ଯାହା ତୁମ ଜୀବନରେ ଘଟୁଛି, ତୁମେ ଯାହା କାର୍ଯ୍ୟ କରୁଛ, ଯାହା ସବୁ କିଛି କେବଳ ମାଙ୍କୁ ଜଣାଅ, ଅଫର କର। ବୁଝିହେଲା? ଜଣେ ପିଲାଟିଏ କହିଲା ମୁଁ ସମାଧି ଭିତରୁ ଭାଇ ଆପଣ କାହିଁକି ଯାଆନ୍ତି? ମୁଁ କହିଲି ପ୍ରଣାମ କରିବା ପାଇଁ ଯାଏ, ପ୍ରାର୍ଥନା କରିବା ପାଇଁ ଯାଏ। ମୁଁ ପଚାରିଲି ତାକୁ, ତୁ କାହିଁକି ଯାଉ? ନା ମୁଁ ମାଙ୍କ ସାଙ୍ଗେ କଥା ହେବା ପାଇଁ ଯାଏ। ଦେଖନ୍ତୁ କେତେ ସରଳ କଥା। ମୁଁ ଯାଇ ପଚାରିବି ଯେ ମା ମୋର ଗୋଟେ ଚକୋଲେଟ ଦରକାର, ମୁଁ ମୋ ବାପାଙ୍କୁ ମାଗେନି, ମୁଁ ଯିବି ମୁଣ୍ଡ ଲଗେଇଦେବି, ମା ମତେ ଗୋଟେ ଚକୋଲେଟ ଦରକାର। ବୁଝିହେଲା? ତାପରେ ସବୁ କିଛି ଆମେ ଏମିତି କରୁଛୁ କି? କିନ୍ତୁ ଏଇଟା ଗୋଟେ ସୂତ୍ର, ସାଧନାର ସୂତ୍ର ମା କହୁଛନ୍ତି, ତୁମେ ଯାହା କରିବାକୁ ଯାଉଛ ମାଙ୍କୁ କହିକି ଯାଅ। ଫେଲ ମାରିଗଲ, ମା ମୁଁ ଆଜି ହାରିଗଲି, ଜିତିଗଲି ମା ମୁଁ ଜିତିଗଲି, ମା ମୋର ଇଚ୍ଛା ହଉଛି ଚକୋଲେଟ ଖାଇବା ପାଇଁ, ମା ଟିକେ କାହିଁ, ମାନେ ଆମେ ଅତି ଛୋଟ ଛୋଟ କଥା ଯଦି ଆମେ ଏଇ ସବୁ ଜିନିଷ ମାଙ୍କୁ ଜଣେଇବା, ଏଇ କଥୋପକଥନ ମାଧ୍ୟମରେ ଧୀରେ ଧୀରେ ମାଙ୍କ ସହିତ ଆମର ଇନର କନେକ୍ସନ ଆସିବ। ମଣିଷ ମାନେ ସବୁ ବଡ ବଡ କଥାକୁ ଗୁରୁତ୍ୱ ଦିଅନ୍ତି। ପଦ୍ମାସନରେ ବସିକି ହୃଦ କେନ୍ଦ୍ରରେ ଏକାଗ୍ର ହବ, ଏଇଟା ଭାରି ବଢିଆ ଲାଗିବ ମଣିଷକୁ। ଆଉ ମାଙ୍କ ସହିତ ସାଧନା କଣ ନା କିଛି ନାହିଁ, ଟକ୍ ଟୁ the ମଦର। ଏ କଥା କହିଦେଲେ ଲୋକ ନାଇଁ ନାଇଁ ଏଇଟା ଭାରି ଭାରି ଲାଗୁନି। ଆଉ ଜଣେ ଜଣେ କହିଲେ ଯେ ପଦ୍ମାସନରେ ବସି ଆଖିକୁ ନୀରବ କରି ଆଜ୍ଞା ଚକ୍ର ହୃଦ କେନ୍ଦ୍ରରେ ଏକାଗ୍ର ହବ, ଆମକୁ ବଢିଆ ବଢିଆ ଲାଗିବ, ଏଇଟା ଭାରି ଗମ୍ଭୀର କଥା। କିନ୍ତୁ ମା କହୁଛନ୍ତି ସେମିତି ନାହିଁ। କଣ? All that happens in it, all your work and action, ସବୁ କିଛିକୁ ଅଫର କର। That is the way. If you have faults and weaknesses, hold them offer before the divine to be changed and abolished. ଆମ ଭିତରେ ଅନେକ ଦୁର୍ଗୁଣ ସବୁ ଅଛି, ଅନେକ ଭୁଲ ଭ୍ରାନ୍ତି ସବୁ ଅଛି। ମା କହୁଛନ୍ତି ଓପନିଂ ର ରୁଲ ହଉଛି ସେ ଭୁଲ ଭ୍ରାନ୍ତି ଦୁର୍ବଳତାକୁ ସିଧାସଳଖ ମୋ ସାମ୍ନାରେ ମତେ ଦେଖା ଆଣି ଯେ ମା ଦେଖ ମୋ ଭିତରେ କେତେ ଅପରିଷ୍କାର ଜିନିଷ ସବୁ ଅଛି ଏବଂ ତାକୁ କେମିତି ପରିବର୍ତ୍ତନ ହବ ସେ ପରିବର୍ତ୍ତନ ପାଇଁ ପ୍ରାର୍ଥନା ବି କର। ଇଏ ଗୋଟେ ଉପାୟ। ତାପରେ ମା କହିଲେ ଆଉ ଗୋଟେ କାର୍ଯ୍ୟ ତୁ କରିବୁ, try to do what I told you, concentrate in the heart till you constantly feel the presence there. ହୃଦ କେନ୍ଦ୍ରରେ ଏକାଗ୍ର, ଯେପର୍ଯ୍ୟନ୍ତ ହୃଦ କେନ୍ଦ୍ରରେ ମୋର ଉପସ୍ଥିତିକୁ ତୁ ଅନୁଭବ ନ କରିଛୁ ସେ ପର୍ଯ୍ୟନ୍ତ ଏକାଗ୍ର ହବ। ଆମେ ଏଇ କଥାଟି ଅତି ସହଜରେ କରିପାରିବା। ଆମକୁ ଛୋଟବେଳେ ଆମ ପିଲାମାନଙ୍କର ପାଠ୍ୟକ୍ରମରେ ଅନାଦି ଭାଇ ଶିଖେଇଥିଲେ, କହିଲେ ସିଧାସଳଖ ମାଙ୍କ ସାମ୍ନାରେ ଛିଡା ହବ, ଆଖି ଖୋଲିକି ମାଙ୍କୁ ଦେଖିବ, ଆଖି ବନ୍ଦ କରିକି ଯାହା ଦେଖିଥିଲ ସେଇଟାକୁ ଏଇଠି କଳ୍ପନା କରିବ। ଏଇଟା ସିମ୍ପଲି ହଉଛି କନସେନ୍ଟ୍ରେଟ ଇନ ଦ ହାର୍ଟ। ଏବଂ ଏଇ କଥାଟି କିଛି ସମୟ ପରେ ଆମେ ପୁଣି ଭୁଲିଯିବା, ପୁଣି ଆଖି ଖୋଲିବା। ଏମିତି ପ୍ରାକ୍ଟିସ କରି କରିକି ଗୋଟେ ସମୟ ଆସିବ ଆମକୁ ଆଉ ମାଙ୍କୁ ବାହାରେ ଦେଖିବାକୁ ପଡୁନଥିବ, ଆଖି ବନ୍ଦ କରୁ କରୁ ମା ଏଇଠି ଦେଖାଯାଉଥିବେ, ଜୀବନ୍ତ ଭାବରେ ଦେଖାଯାଉଥିବେ। ଖାଲି ଦେଖାଯିବେନି, ମାଙ୍କର ଉପସ୍ଥିତିକୁ ଆମେ ଜୀବନ୍ତ ଭାବରେ ଅନୁଭବ କରିବା। ତ ଯେପର୍ଯ୍ୟନ୍ତ ସେ ଜୀବନ୍ତ ଉପସ୍ଥିତି ଆମେ ପ୍ରକୃତିରେ ଅନୁଭବ ନ କରିଛୁ, ମା କହୁଛନ୍ତି ସେ ପର୍ଯ୍ୟନ୍ତ ହୃଦ କେନ୍ଦ୍ରରେ ଏକାଗ୍ର ହବାର ଅଭ୍ୟାସ କରିଚାଲ। ଆଉ ଲାଷ୍ଟରେ କେବଳ କୋଉ କୋଉ ଉପାୟ ମାଧ୍ୟମରେ ଆମେ ଓପନିଂ ଆଣିପାରିବା ସେ ଉପାୟ ଗୁଡ଼ିକ କହିକି ମୁଁ ରଖିବି। ଗୋଟିଏ ହଉଛି ମା କହିଲେ ଯଦି ନିତ୍ୟ ସ୍ମରଣ, ଏ କଥାଟି ଗୁଡ଼ିକ ଜଣେ ସାଧକ ମାଙ୍କୁ ଲେଖିକି ଦେଇଥିଲେ, ମା ସେଇ ଜିନିଷର ଗୁରୁତ୍ୱ ସମ୍ପର୍କରେ ମା କେବଳ ନିଜର କମେଣ୍ଟ ଦେଇଛନ୍ତି। ସେ ପଚାରିଲେ, Mother, to remember you constantly or from time to time, ଯଦି ମୁଁ ତୁମକୁ ନିରନ୍ତର ବା ମଝିରେ ମଝିରେ କେବଳ ତୁମକୁ ମନେ ପକାଏ, ୟା ମାଧ୍ୟମରେ ଓପନିଂ ଆସିପାରିବ କି? ମା କହିଲେ ଗୁଡ, ଏଇଟା ହଉଛି ଉତ୍ତମ ଉପାୟ। ଦେଖ କେତେ ପ୍ରାକ୍ଟିକାଲ କଥା ଏବେ ଆମେ ଆସିଲୁ, କେମିତି ଓପନିଂ ଆସିବ। ଆମେ ମଝିରେ ମଝିରେ ମାଙ୍କୁ ମନେ ପକେଇବା ଏବଂ ଯଦି ସମ୍ଭବ ହଉଛି ନିରନ୍ତର ମାଙ୍କୁ ମନେ ପକେଇବା, ମାଙ୍କର ସ୍ମରଣରେ ସମୟ ବିତେଇବା। ଏଇଟା ଗୋଟେ ଉତ୍ତମ ଉପାୟ ଯାହା ମାଧ୍ୟମରେ ଉନ୍ମୀଳନ ଆସିପାରିବ। ତାପରେ ମାଙ୍କୁ ପଚରାଗଲା, by taking your name through ଜପ, ମା ଯଦି ମୁଁ ତୁମର ନାମ ଜପ କରେ, ମା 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 ମୁଁ ଜପ କରିବି, ଜପ ମାଧ୍ୟମରେ ତୋର ନାଁକୁ ଯଦି ମୁଁ ନିଏ, ମା କହିଲେ ହେଲ୍ପଫୁଲ, ଏଇଟା ହଉଛି ସାହାଯ୍ୟକାରୀ ଉପାୟ ଯାହା ମାଧ୍ୟମରେ ଉନ୍ମୀଳନ ଆସିପାରିବ। ତାପରେ with the help of meditation, ବା ଯଦି ମୁଁ ଧ୍ୟାନ ମାଧ୍ୟମରେ ଚେଷ୍ଟା କରେ, ମା କହିଲେ more difficult if one has not a habit of meditation. ଏଇଟା ହଉଛି ଟିକେ କଷ୍ଟ ଯଦି ଜଣଙ୍କର ଧ୍ୟାନ କରିବାର ଅଭ୍ୟାସ ନଥିବ। ଧ୍ୟାନ କେତେ ସମୟ କରିବା? ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି ଆଟ ଏ ଷ୍ଟ୍ରେଚ ଘଣ୍ଟା ଘଣ୍ଟା କେବେ ଧ୍ୟାନ କରିବ ନାହିଁ, ଧ୍ୟାନ ଅଳ୍ପ ସମୟ କରିବ ଏବଂ ରିପିଟେଡଲି କରିବ। ଆମେ କଣ କରିବା, ଆମର ଧ୍ୟାନର ପିରିୟଡ ହଉଛି ସକାଳ 6ରୁ 7, ସରିଗଲା, ଦିନ ସାରା ଆମେ ବୁଲିବା। ସେମିତି କରିବାନି, 6ରୁ 6 5, ପୁଣି ଧର 2 ଘଣ୍ଟା ପରେ ଆଉ ଟିକେ କନେକ୍ସନ ଡିସକନେକ୍ଟ ହଉଛି, ପୁଣି 5 ମିନିଟ। ତ ଧୀରେ ଧୀରେ କଣ ହବ, ସେ 5 ମିନିଟ 5 ମିନିଟ ଏଣ୍ଟାୟାର ମିଶିଯିବ। ମିଶିଗଲା ପରେ ହୋଲ ଡେ ଆମର ମେଡିଟେସନ ହେଇଯିବ। ଆମେ ଗୋଟେ ମେଡିଟେସନ ର ମୁଡରେ ସବୁବେଳେ ରହିବା, ସ୍ୱତନ୍ତ୍ର ଭାବରେ ମେଡିଟେସନ କରିବାକୁ ଆମକୁ ପଡୁନଥିବ। କିନ୍ତୁ ଆ ପାଇଁ ଗୋଟେ ଲମ୍ବା ପ୍ରୟାସ ଆବଶ୍ୟକ। ପ୍ରାଥମିକ ଅବସ୍ଥା ଏଇଟା ଯେହେତୁ ହୁଏ ନାହିଁ, ସେଥିପାଇଁ ମା କହିଲେ ଡିଫିକଲ୍ଟ। ଜଣଙ୍କର ଧ୍ୟାନର ଅଭ୍ୟାସ ନଥିଲେ ଏଇଟା ହଉଛି କଷ୍ଟସାଧ୍ୟ ଉପାୟଟିଏ ଧ୍ୟାନ ମାଧ୍ୟମରେ ମାଙ୍କ ଦିଗରେ ଉନ୍ମୁକ୍ତ ହବା ପାଇଁ। ତାପରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଏଠି ମାଙ୍କ ପଚରାଗଲା, by conversation about you with those who love and respect you, ମା ଯଦି ତୁମକୁ ଯୋଉମାନେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ତାଙ୍କ ସହିତ ମୁଁ ତୁମ ବିଷୟରେ ଆଲୋଚନା କରେ, ତୁମ ସମ୍ପର୍କରେ, ମା କହିଲେ risky because when talking upon some nonsense or at least some useless things can be said. ମା କହିଲେ ୟା ଦେହରେ ରିସ୍କ ଅଛି, କାରଣ ବେଳେ ବେଳେ ଗପୁ ଗପୁ ତୁ ବହୁତ ନନସେନ୍ସ ୟୁଜଲେସ୍ କଥା ଗୁରା ବି ଗପି ଦେଇଥିବୁ, ଅନନେସେସରି କଥା ଗୁରା ଆମେ ପୁଳାଏ ଗପିବାର ସମ୍ଭାବନା ଅଛି, ସେଥିପାଇଁ ଏଇଟା ରିସ୍କି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ରିସ୍କ ନ ନେଇକି ସଚେତନତାର ସହିତ ଏକ୍ଜାକ୍ଟ କଥା କହିବା ଅଭ୍ୟାସ ତାଙ୍କର ଅଛି। ମାଙ୍କ ସମ୍ପର୍କରେ ଆଲୋଚନା କରିବେ ମାନେ ଯେତିକି କଥା ଯାହା ଦରକାର ସେତିକି କହିପାରିବେ। ଯେମିତି ଆମର ଜଣେ ଆଷ୍ଟ୍ରୋଲୋଜରଙ୍କ ପାଖକୁ ମୋତେ ମୋ ସାଙ୍ଗଟେ ନେଇକି ଯାଇଥିଲା, ବାଧ୍ୟ କରି ନେଲା, କହିଲା ସେ ମୋ ହାତରେ ମାଙ୍କର ସିମ୍ବଲ ଦେଖିକି କହିଲା, ତୁମେ ଶ୍ରୀ ଅରବିନ୍ଦ ଜାଣିଛ ନା, ମାଙ୍କୁ ଜାଣିଛ? ମୁଁ କହିଲି ହଁ।
ସେ ଦେଖିଲା ଏ ଲୋକଟାକୁ ଫସେଇବା ପାଇଁ ହେଲେ ମା ଶ୍ରୀଅରବିନ୍ଦଙ୍କ ପ୍ରଶଂସା କରିଦେଲେ ହବ। କହିଲେ, ତୁମେ ଜାଣିଛ ଶ୍ରୀ ଅରବିନ୍ଦ କେତେ ପାୱାରଫୁଲ? ମୁଁ କହିଲି, ନାହିଁ, ମୁଁ ତ ଜାଣିନି ସେ କେତେ ପାୱାରଫୁଲ। ନା, ମୁଁ ଜାଣିଛି ସିଏ ଏମିତି ଆଖି ବନ୍ଦ କରିକି ଏମିତି ହଠାତ୍ ଉଠିବେ, ହିମାଳୟ ପାଖରେ ଯାଇ ବସିବେ। ମୁଁ କହିଲି, ସାର୍, ଅଧିକା ହେଇଗଲା ଟିକେ, ଏମିତି କେବେ ଶ୍ରୀ ଅରବିନ୍ଦ କରିନାହାନ୍ତି। ତାମାନେ ଏଇଟା ନନସେନ୍ସ କଥା ନୁହଁ? ଶ୍ରୀ ଅରବିନ୍ଦ କେବେ ଏମିତି ପଣ୍ଡିଚେରୀରୁ ଉଠିକି ହିମାଳୟରେ ଯାଇ ବସିଛନ୍ତି? ଅନିଲ, ବିଶ୍ୱାସ କରିବ ନାହିଁ, ଏମିତି ଜଣଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହିଁବେ, ସେ କଣ ତାଙ୍କ ସୋଫା ଉପରେ ଉଠନ୍ତି କି? ମୁଁ କହିଲି, କେମିତି ଆଶୀର୍ବାଦ ଦିଅନ୍ତି? ଯିଏ ଯୋଉଠି ଥିବ ହାତ ବଢେଇକି ଆଶୀର୍ବାଦ ଦେଇଦେବେ। ଏମିତି କେବେ ହୁଏ? କେବେ ହୁଏନି। ଏଇଟା ନନସେନ୍ସ, ଷ୍ଟୁପିଡ କଥା। ମଣିଷ ମାନଙ୍କର ଏଇ ପ୍ରକୃତି ଅଛି। ଯେତେବେଳେ ପ୍ରବଚନ ଦେବାକୁ ଆରମ୍ଭ କରିବ, ଗୁରୁଙ୍କୁ ଏମିତି ଟେକିବ ଯେ ଗୁରୁ ବି କନଫ୍ୟୁଜ ହେଇଯିବେ ମୁଁ ଏମିତିଆ କି ନାହିଁ। ସେଇଥିପାଇଁ ମା କହିଲେ ରିସ୍କି, ଗପିବା ପୂର୍ବରୁ ଚିନ୍ତା କରିକି କହିବ। ଅନେକ ବର୍ଷ ପୂର୍ବରୁ ମାତୃଭବନରେ ନାଦକର୍ଣ୍ଣିଜୀ ଆସିଥିଲେ ଏପ୍ରିଲ କନଫରେନ୍ସରେ। ଯୋଉ ଅପା ଭାଇମାନେ ଉପସ୍ଥିତ ଥିବେ, ଅନୁଭବ ବି କରିଥିବେ। ନାଦକର୍ଣ୍ଣିଜୀ ସ୍ପିଚ ଦଉଛନ୍ତି, ହଠାତ୍ ଟ୍ରେନ ଆସିଲା। ଟ୍ରେନ ଆସିଲା, ସିଏ ସେଠି କଣ କଲେ? ଚୁପଚାପ ଆଖି ବନ୍ଦ କରି ଛିଡା ହେଲେ। ଆମମାନେ ସବୁ ଅପେକ୍ଷା କରୁଛୁ କଣ କହିବେ। ଟ୍ରେନ ପାସ୍ କରିଗଲା। ପାସ୍ କରିଗଲା ପରେ ସେ କହିଲେ, "People like me go on talking. Thanks to the train who give me a chance to think whether I am talking to sense or nonsense." କହିଲେ, ମୋ ଭଳିଆ ବକ୍ତା ମାନେ ଦୁନିଆ ଅନର୍ଗଳ ଗପନ୍ତି, ଏ ଟ୍ରେନକୁ ଧନ୍ୟବାଦ, ସିଏ ମତେ ସମୟ ଦେଲା ଚିନ୍ତା କରିବାକୁ ଯେ ମୁଁ ଯାହା ଗପୁଥିଲି ସେନ୍ସରେ ନା ନନସେନ୍ସ କଥା ଗୁରା ଗପୁଥିଲି। ତ ଆମେ କହିବା ନିଶ୍ଚିନ୍ତ, କିନ୍ତୁ କହିବା ପୂର୍ବରୁ ଚିନ୍ତା କରିବା ମୁଁ କଣ କହୁଛି। ଆଉ ବେଳେ ବେଳେ ୟା ଦେହରେ ରିସ୍କ ଅଛି। ତାପରେ ମାଙ୍କୁ ପଚରାଗଲା, ବାଇ ରିଡିଂ your books. କେତେ ସୁନ୍ଦର କଥା, କେତେ ପ୍ରାକ୍ଟିକାଲ କଥା ଆମମାନଙ୍କ ସାମ୍ନାରେ ଆସୁଛି। ମା, ଯଦି ମୁଁ ଆପଣଙ୍କର ପୁସ୍ତକକୁ ସ୍ୱାଧ୍ୟାୟ କରେ ନିତ୍ୟ? ମା କହିଲେ, ଗୁଡ, ଇଏ ବି ଗୋଟେ ଉତ୍ତମ ଉପାୟ। ଆମେ ଅନେକ ଉତ୍ତମ ଉପାୟକୁ କରିପାରିବା। ମାଙ୍କୁ ସ୍ମରଣ କରିବା, ନାମ ଜପ କରିବା, ଚେଷ୍ଟା କରିବା ମାଙ୍କର ପୁସ୍ତକକୁ ସ୍ୱାଧ୍ୟାୟ କରିବାରେ। ତାପରେ ପଚରାଗଲା ବାଇ ସ୍ପେଣ୍ଡିଂ, ଏଇଟା ମୁଁ ଶେଷରେ ପଢିବି। ତାପରେ ସପ୍ତମ ସଜେସନ ମାଙ୍କୁ ପଚରାଗଲା, ମାଇ ସିନସିୟର ପ୍ରେୟାର। ଯଦି ମା ମୁଁ ଆପଣଙ୍କୁ ନିଷ୍ଠାପର ଭାବେ ପ୍ରାର୍ଥନା କରେ। ଆମେ ଧ୍ୟାନ ପ୍ରାର୍ଥନା ପଢିକି ପ୍ରକୃତରେ ଶିଖିପାରିବା କେମିତି ମାଙ୍କୁ ପ୍ରାର୍ଥନା କରାଯାଏ। ପ୍ରଭୁଙ୍କର ସୁନ୍ଦର ପ୍ରାର୍ଥନା ସବୁ ଅଛି। ପ୍ରେୟାର ଆମେ ନିଜେ ପଢିବା, ଶିଖିବା, ସେଇଭଳିଆ ମାଙ୍କୁ ଯଦି ଆମେ ପ୍ରାର୍ଥନା କରିବା ନିଷ୍ଠାପର ଭାବରେ, ମା କହିଲେ ଗୁଡ, ଏଇଟା ବି ବହୁତ ଭଲ ଉପାୟ। ଗୋଟିଏ ଉପାୟ ଯୋଉଟାକୁ ମୁଁ ପରେ ପଢିବି ବୋଲି କହିଲି, ମାଙ୍କୁ ପଚରାଗଲା, by spending time in thought of you. ଯଦି ମା ମୋର ସମୟ ଗୁଡିକ ମୁଁ ଆପଣଙ୍କର ଚିନ୍ତାରେ ଅତିବାହିତ କରେ? ମା ଏଇ ଗୋଟେ ଉପାୟ କହିଲେ ଭେରି ଗୁଡ, ସର୍ବୋତ୍ତମ ଉପାୟ ଓପନିଂ ର। ଏବଂ ଶ୍ରୀ ଅରବିନ୍ଦଙ୍କର ସମାନ ଏକ ମେସେଜ ସେଇଭଳିଆ ଅଛି। କହିଲେ, "It is by constant remembrance that the being is prepared for the full opening." ଯଦି ଆମେ ମାଙ୍କୁ ନିତ୍ୟ ସ୍ମରଣ ରଖିପାରିଲୁ, ଆମର ସତ୍ତାଟି ପୂର୍ଣ୍ଣ ଉନ୍ମୀଳନ ପାଇଁ ପ୍ରସ୍ତୁତ ହବ। By the opening of the heart, the Mother's presence begins to be felt. ତାପରେ ଯେତେବେଳେ ଆମର ହୃଦୟଟି ଖୋଲିବ, ସେତେବେଳେ ଆମର ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆରମ୍ଭ କରିବା। ଏବଂ ଯେତେବେଳେ ମାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା, by the opening to the power above, the force of higher consciousness come down into the body. ଯେତେବେଳେ ଆମ ହୃଦୟରେ ମାଙ୍କୁ ଅନୁଭବ କରିବା, ଆମର ଉର୍ଦ୍ଧ୍ୱ ଦିଗରେ ଉନ୍ମୀଳନ ଘଟିବ ଏବଂ ଉର୍ଦ୍ଧ୍ୱକୁ ଉନ୍ମୀଳନ ଘଟିଲେ ମାଙ୍କର ଉଚ୍ଚତମ ଚେତନାର ଶକ୍ତିଟି ଆମର ଶରୀର ମଧ୍ୟକୁ ପ୍ରବେଶ କରିବ and work there to change the whole nature. ତାପରେ ଆମ ପୂର୍ଣ୍ଣ ଚେତନାକୁ ରୂପାନ୍ତର କରିବାରେ ସେ ସହାୟକ ହେଇପାରିବ। ଆମର ଚେତନା ନିଶ୍ଚିତ ରୂପାନ୍ତର ହବ। ରୂପାନ୍ତର ହବାର ସୂତ୍ର ମା କଣ କହିଲେ? ହାୟର ଫୋର୍ସଟା ଡିସେଣ୍ଡ କରିବ ଆମ ଶରୀର ମଧ୍ୟକୁ। ହାୟର ଫୋର୍ସ ଡିସେଣ୍ଡ କରିବା କେମିତି କରିବ? ଯେତେବେଳେ ଆମେ ହୃଦୟରେ ମାଙ୍କୁ ଅନୁଭବ କରିପାରିବା। ଏବଂ ହୃଦୟରେ ମାଙ୍କୁ କେତେବେଳେ ଅନୁଭବ କରିବା? ଯେତେବେଳେ ମାଙ୍କ ଦିଗରେ ହୃଦୟଟି ଖୋଲିବ। ଅସଲ କଥାଟି ହଉଛି ଆମେ ଜାଣିବା ହୃଦୟଟି ଖୋଲିବ କେମିତି। ଖୋଲିଲା ପରେ ବାକି ଗୁଡାକ ହବ ନା। ଖୋଲିବା ପାଇଁ ମା କହିଲେ, ପ୍ରଭୁ କହିଲେ, କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ, ନିତ୍ୟ ସ୍ମରଣ କଲେ ହୃଦୟ ଖୋଲିବ। ହୃଦୟ ଖୋଲିଲେ ଆମେ ମାଙ୍କୁ ଅନୁଭବ କରିବା। ମାଙ୍କୁ ଅନୁଭବ କଲେ ହାୟର ଫୋର୍ସ ଡିସେଣ୍ଡ କରିବ ଆମ ଶରୀରକୁ। ହାୟର ଫୋର୍ସ ଡିସେଣ୍ଡ କଲେ ଆମର ସମଗ୍ର ସତ୍ତା ଟ୍ରାନ୍ସଫର୍ମ ହେଇଯିବ। ତ ଯାହାକୁ ମା କହିଲେ, ମାଙ୍କୁ ଯୋଉ ପଚରାଗଲା by spending time in thought of you, ଯାହାକୁ ଶ୍ରୀ ଅରବିନ୍ଦ କହିଲେ କନଷ୍ଟାଣ୍ଟ ରିମେମ୍ବରାନ୍ସ, ଆମେ ଏଇଟା ପ୍ରାକ୍ଟିସ କରିବା, ପ୍ରାକ୍ଟିକାଲ ଜିନିଷ ଏଇଟା ପ୍ରାକ୍ଟିସ କରିବା। କିଛି ସମୟ ମାଙ୍କ ବହି ସ୍ୱାଧ୍ୟାୟ କରିବା, ନାମ ଜପ କରିବା, ହୃଦ କେନ୍ଦ୍ରରେ ଏକାଗ୍ର ହବା, ଏ ସବୁ ପ୍ରାକ୍ଟିକାଲ ଉପାୟ ଯାହା ମାଧ୍ୟମରେ ଆମେ ମାଙ୍କ ସହିତ ମାନେ ଉନ୍ମୁକ୍ତ ହେଇପାରିବା। ପ୍ରଭୁଙ୍କର ଗୋଟେ ମେସେଜରେ ଧ୍ୟାନସ୍ଥ ହବା ଏବଂ ଆଜିର ଆଲୋଚନାକୁ ରଖିବା। ପ୍ରଭୁ କହୁଛନ୍ତି, "Love the Mother. Always behave as if she was looking at you, because she is indeed always present." ମାଙ୍କୁ ଭଲ ପାଅ, ଏପରି ବ୍ୟବହାର କର ଯେପରିକି ସେ ହିଁ ତୁମକୁ ଦେଖୁଛନ୍ତି, କାରଣ ପ୍ରକୃତିରେ ସେ ହିଁ ତୁମକୁ ଦେଖୁଛନ୍ତି। ଆମେ ଚେଷ୍ଟା କରିବା ସବୁବେଳେ ଅନୁଭବ କରିବା ପାଇଁ। ଆମେ ୱାକିଂ କରୁଛୁ, ଅନୁଭବ କରିବା, କଳ୍ପନା କରିବା, ଯୋଉ କଳ୍ପନାଟି ପରବର୍ତ୍ତୀ ସମୟରେ ଏକ ବାସ୍ତବ ଅନୁଭବରେ ପରିଣତ ହବ ଯେ ମା ଆମ ସହିତ ଚାଲୁଛନ୍ତି। ଆମେ ଖାଉଛୁ, ମୁଁ ଖାଉନି,
ମା ମତେ ଖୁଆଇ ଦଉଛନ୍ତି। ଏବଂ ଯୋଉ ଝୁମୁର ଦି ଆଶ୍ରମରେ ଅଛନ୍ତି, ସେ କହିଲେ ମା ମତେ ଶିଖେଇଥିଲେ, କହିଲେ ଆଜିଠାରୁ ତକିଆରେ ମୁଣ୍ଡ ଦେଇକି ଶୋଇବୁ ନାହିଁ, ସବୁବେଳେ ମୋରି କୋଳରେ ମୁଣ୍ଡ ଦେଇକି ଶୋ। କହିଲେ ମୁଁ କେବେ ତ ତକିଆରେ ମୁଣ୍ଡ ଦେଇକି ଶୋଇନି ଏବଂ ସବୁବେଳେ ମାଙ୍କର କୋଳରେ ମୁଁ ମୁଣ୍ଡ ଦେଇକି ଶୁଏ। ମୁଁ କେବେ ବି ଗୋଟେ ସ୍ଲିପଲେସନେସ୍ ମୋ ଭିତରେ ଆସିନାହିଁ, ଗଭୀର ନିଦ ସବୁବେଳେ, ଏବଂ କେବେ ବି ମୁଁ ବ୍ୟାଡ ଡ୍ରିମ୍ ଦେଖିନାହିଁ। ଆମେମାନେ ତକିଆରେ ମୁଣ୍ଡ ଦେଇକି ଶୋଉଛୁ, ସେଥିପାଇଁ ବ୍ୟାଡ ଡ୍ରିମ୍ କେତେବେଳେ ଛଟ ଛଟ ହଉଛୁ। ଆଜିଠାରୁ ପ୍ରୟାସ କରିବା ମାଙ୍କୁ କନଷ୍ଟାଣ୍ଟ ରିମେମ୍ବର କରିବା ପାଇଁ ଏବଂ ଏମିତି ବ୍ୟବହାର କରିବା ଯେମିତି ମା ଆମକୁ ଦେଖୁଛନ୍ତି। ମାଙ୍କ ସହିତ ଖାଇବା, ମାଙ୍କ କୋଳରେ ଶୋଇବା, ମାଙ୍କ ସହିତ ଏକ୍ସରସାଇଜ ପ୍ରାକ୍ଟିସ କରିବା, ମାଙ୍କ ସହିତ ବସିକି ପାଠ ପଢିବା। ଯଦି ଏତିକି କରିପାରିଲୁ, ନିଶ୍ଚିତ ଭାବରେ ଆମର ପରମ ମଙ୍ଗଳ ହବ। ଆମେ ସେଇ ପରମ ଏବଂ ଚରମ ଲକ୍ଷ୍ୟକୁ ଅତି ସହଜରେ ପାଇପାରିବା। Love the mother, always behave as if the mother was looking at you, because she is indeed always present. ମା।
ବହୁତ ସୁନ୍ଦର ଭାବରେ